ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଦେଖିବା ଆଜି OSPRର ଆଉ ଗୋଟେ ମାରାଥନ୍ ସେସନ୍, ଯେଉଁଟାକି ଆଉ କିଛି ନୂଆ ନୂଆ କୋଶ୍ଚିନ୍, ଯେଉଁଟା ଆମର କହିବି ପିଲାମାନେ, ଯେଉଁମାନେ ସମସ୍ତେ କହୁଛନ୍ତି କି ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ସବୁ ଟାଇପ୍ର କୋଶ୍ଚିନ୍କୁ ଆମେ ଦେଖି ଦେଖି ଯିବା, ଠିକ୍ ଅଛି। ଆଉ ପିଲାମାନଙ୍କୁ ଯଦି କହିବି 21 ନମ୍ବର କୋଶ୍ଚିନ୍ କ'ଣ ଡାଉଟ୍ ବୋଲି କହୁଛନ୍ତି, କିଏ କିଏ ଜଣେ କମେଣ୍ଟ କରିଥିଲେ କି 21 ନମ୍ବର କୋଶ୍ଚିନ୍ ସାର୍ ଭୁଲ ଅଛି। କିନ୍ତୁ ଯଦି ଆମେ କହିବା 21 ନମ୍ବର କୋଶ୍ଚିନ୍ ଭୁଲ, ମାନେ ଯଦି କହିବି ସେଥିରେ କନକ୍ଲୁଜନ୍ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ବାଲା ଦିଆ ହେଇଥିଲା, ତ ସେଇଟା କହିବା ଯଦି ଠିକ୍ ଅଛି କୋଶ୍ଚିନ୍, ସମସ୍ତେ ଥରେ ଚେକ୍ କରିଦେବେ ଭଲସେ, ସେଇଟା ବିଲକୁଲ ବି ଠିକ୍ ଅଛି। ତ ଚାଲ କୋଶ୍ଚିନ୍ ଆଡ଼କୁ ଯିବା ଡେରି ନ କରିକି। କ'ଣ ପାଇଁ ଆମର କୋଶ୍ଚିନ୍ ହିଁ ସମସ୍ତଙ୍କର ଯଦି କହିବି ଏକ୍ଜାମ୍ ପାଇଁ ଦରକାର ଥିବ, ହେଲା। କୋଶ୍ଚିନ୍ ସବୁ କେମିତି ପ୍ରାକ୍ଟିସ୍ କରିବା, କେମିତି ତାର ଆନ୍ସର୍ ବାହାର କରିବା, ସବୁକୁ ଦେଖିବା। ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି? କହିଲା A B C D E, କ'ଣ କହିଲେ ଦେଖ, ପାଞ୍ଚ ଜଣ ଦେଖ, A B C D E are sitting on a row। କେମିତି ବସିଛନ୍ତି? ଗୋଟେ ରୋରେ ବସିଥିବେ, ଠିକ୍ ଅଛି। ଆମେ ଯଦି କହିବା ଗୋଟେ ରୋରେ ବସିଛନ୍ତି, ପାଞ୍ଚ ଜଣ ବସିଗଲେ ସମସ୍ତେ ଗୋଟେ ରୋରେ। କହୁଛି A is to the left of C। ଦେଖ, ଏଇଠି ଆମେ ଡାଇରେକ୍ଟ କେବେ ବି ପ୍ଲେସ୍ କରିପାରିବା ନାହିଁ। ଯେତେବେଳେ ଦେଖ ପିଲାମାନେ ଏମିତି କହିଥିବ ସିଟିଂର, ହେଲା କି ରୋ ୱାଇଜ୍ କହିଥିବ, ତ ଦେଖ ଏଇଠି ଆମେ ଡାଇରେକ୍ଟ କେବେ ବି କୌଣସି ଜାଗାରେ ଆମେ ଭ୍ୟାଲ୍ୟୁ ବସେଇ ପାରିବା ନାହିଁ। ତା ପାଇଁ କ'ଣ ଅଲଗା ଅଲଗା ସାଇଡ଼୍ରେ ଲେଖିଥିବା ଟିକେ, ତାପରେ ଆମେ ତାକୁ ବସେଇବା, ଠିକ୍ ଅଛି। ତ ଏମାନେ ଗୋଟେ ରୋରେ ବସିଲେ, ତ କୁଆଡ଼େ ଫେସ୍ କରିଥିବେ ଯେ ଦେଖ ଏଇଠି ଯଦି ଦିଆ ହେଇନାହିଁ ସିଏ କ'ଣ କେଉଁ ଦିଗକୁ ଫେସ୍ କରିଛନ୍ତି, ତ ଆମେ ସବୁବେଳେ ଭାବିକି ନେବା କି ଆମେ ନର୍ଥ ଫେସିଂ ବୋଲିକି ଭାବିକି ନେବା। ଯଦି ଆମେ ନର୍ଥକୁ ଫେସ୍ କରିବା, ଏବେ ଦେଖ ମୁଁ ଯଦି କହିବି ନର୍ଥକୁ ଫେସ୍ କରିଛି, ଦେନ୍ ଏଇଟା ହେଇଯିବ ମୋର ରାଇଟ୍ ହ୍ୟାଣ୍ଡ, ଯେଉଁଟା ମୁଁ ଲେଖୁଛି ରାଇଟ୍ ହ୍ୟାଣ୍ଡରେ, ଠିକ୍ ଅଛି। ଆଉ ଏପଟ ସାଇଡ଼୍ ହେଇଯିବ ଲେଫ୍ଟ ହ୍ୟାଣ୍ଡରେ, ଠିକ୍ ଅଛି। ଏତିକି କ୍ଲିୟର ସମସ୍ତେ? ତ ଏବେ ଦେଖିବା A is to the left of C। ସିର ଲେଫ୍ଟରେ କିଏ ବସିଥିବ? ଏ ବସିଥିବ, ଠିକ୍ ଅଛି। ମାନେ ସିଟା ରାଇଟ୍ରେ। A is to the left of C, ସିର ଲେଫ୍ଟରେ ଏ ବସିଗଲା। ତାପରେ କ'ଣ କହିଲା? But to the right of B। But କାହା ପାଇଁ ଲାଗିଛି ନା ଏ ପାଇଁ। ଆମେ ଜାଣିଛେ ଏଣ୍ଡ, ଅର୍ ଆଉ ବଟ୍ ଯେତେବେଳେ ବି ଲାଗିଥାଏ, ସବୁବେଳେ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ। ତ ଏ ପାଇଁ ଲାଗିଛି। କହିଲା A to the right of B, A ବସିଥିବ କାହାର? ବିର ରାଇଟ୍ରେ। ତ ଆମେ କହିପାରିବା ଏ ଯେଉଁ ବସିଥିବ ବି ଆଉ ସି ଏଇ ଦୁଇ ଜଣଙ୍କ ମଝିରେ ବସିଥିବ। କନଫର୍ମ ହେଇଗଲା, ଏର ଲେଫ୍ଟରେ ବିର ରାଇଟ୍ରେ, ଏତିକି କହିପାରିବା। ତାପରେ କ'ଣ କହୁଛି? D is to the right of E। କ'ଣ କହିଲା? ଡି ଆମର ଇର ରାଇଟ୍ରେ ବସିଥିବ, ଇର ରାଇଟ୍ ସାଇଡ଼୍ରେ ବସିଥିବ। ଦେଖ ରାଇଟ୍ ଆମର ରାଇଟ୍ ସାଇଡ଼୍ ଏଇପଟେ ଅଛି, ତ ଆମେ ରାଇଟ୍କୁ ବସେଇବା। ତାପରେ who is at one of the end। ଏଇଠି ହୁ ଲାଗିଛି। ଦେଖ ବଟ୍ ଲାଗିଥିଲେ କେଉଁଠି ଲାଗି, କାହା ପାଇଁ ଲାଗିଥାଏ? ଫାର୍ଷ୍ଟ ପର୍ସନ୍ ପାଇଁ। ହୁ ଥିବ, ହୁଜ୍ ଥିବ କିମ୍ବା ହୁମ୍ ଥିବ, ଠିକ୍ ଅଛି। ଏଇସବୁ ଯେତେବେଳେ ଲାଗିଲା, ତ ଆମେ କହିପାରିବା ତାର ପାଖ ପର୍ସନ୍ ପାଇଁ ଲାଗିଥାଏ। ତ ଇ ଥିବ କି E is at one of the end। ତ ମୋତେ କୁହ ଇଟା କେଉଁ ଏଣ୍ଡରେ ବସିପାରିବ? ଦେଖ ଏଠି କହିଛି ଇର ରାଇଟ୍ରେ ଡି ବସିଥିବା କଥା। ତ ଯଦି ଆମେ ଇ କୁ ଏଇଠି ବସେଇବ, ଇଏ ୟାର ରାଇଟ୍ରେ କିଏ ଡି ବସିବ, ତ ଏଇଠି ଏଣ୍ଡ ହେଇପାରିବ କି? କେବେ ହେଇପାରିବ ନାହିଁ। କିନ୍ତୁ ଆମେ ଯଦି ଏଇଠି ଇ କୁ ବସେଇବା, ଠିକ୍ ଅଛି, ଆଉ ୟାର ରାଇଟ୍ରେ ଡି ଏଇଟା ବସିଗଲା, ଆଉ ଇ ଏବେ ଦେଖ ଆମର ଗୋଟେ ଏଣ୍ଡରେ ପର୍ଟିକୁଲାର ବସିଗଲା। ଏବେ ଆମେ ଦେଖ ଏଇ ତିନି ଜଣଙ୍କୁ ଆମେ ଏଇଠି ବସେଇ ପାରିବା କି? ଏଇଠି ବି, ଏଇଠି ଏ ଆଉ ଏଠି ସି। କ'ଣ ପାଇଁ ନା ଦେଖ ବିର ରାଇଟ୍ରେ ଏ ବସୁଛି, ସିର ଲେଫ୍ଟରେ ଏ ବସୁଛି, ଯେଉଁଟାକି ଆମର ଷ୍ଟେଟମେଣ୍ଟରେ ଦିଆହେଇଛି ଅଲରେଡ଼ି। କ୍ଲିୟର ଏତିକି? ତ କ୍ୱେଶ୍ଚିନ୍ ପଚାରିଛି who is sitting in the middle। ମିଡିଲ୍ରେ କିଏ ବସିଛି ବୋଲି କହୁଛି। ମିଡିଲ୍ରେ କିଏ ଅଛି ଆମର? ବି। ଆମେ କହିପାରିବା ବି ହେବ ତା ରାଇଟ୍ ଆନ୍ସର୍, ଅପସନ୍ ଡି ଥିବ ରାଇଟ୍ ଆନ୍ସର୍, ବି ହେବ ମଝିରେ, ଯିଏକି ଆମର ମଝିରେ ବସିଛି। କ୍ଲିୟର ସମସ୍ତେ? ଏଠି ଯଦି ପଚାରିଥିବ ଏକ୍ସଟ୍ରିମ୍ ଏଣ୍ଡରେ କିଏ କିଏ, ତ ଇ ଆଉ ସି ହେଇପାରିବ, ଏକ୍ସଟ୍ରିମ୍ ଏଣ୍ଡସରେ ବସିଥିବେ। କ୍ଲିୟର ସମସ୍ତେ? ଏକ୍ସଟ୍ରିମ୍ ଏଣ୍ଡରେ କିଏ କିଏ ଆମର ଇ ଆଉ ସି ବସିଥିବେ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଇଏ କ'ଣ କହୁଛି? ଇନ୍ ଏ ସର୍ଟନ୍ କୋଡ଼୍, ଗୋଟେ କୋଡ଼ିଂ ଲାଙ୍ଗୁଏଜ୍ ଦିଆଯାଇଛି। ଦେଖ ଲେଖା ହେଇଛି ଫିସ୍। ଫିସ୍ ମାଛ ସମସ୍ତେ ଖାଇଥିବ, ହେଲା କି? ତ ଆମେ କହିବା ଦେଖ fish is written as GJTK, then how is bird? ପକ୍ଷୀକୁ ଆମେ କେମିତି ଲେଖିବା? ତ ପ୍ରଥମେ ଦେଖିବା ଫିସ୍କୁ କେମିତି ଲେଖା ହେଇଛି। ତ ମୋତେ କୁହ, ଦେଖ ଏଠି ଲେଖା ହେଇଛି ଫିସ୍, ତାକୁ କୋଡ଼ କରାହେଇଛି ଆମର GJTK। ଦେନ୍ ଆମେ ଦେଖିବା ବାର୍ଡ଼ ପାଇଁ କ'ଣ ହେବ, ବାର୍ଡ଼ର କେମିତି ହେବ। ଦେଖ ମୁଁ ଯଦି କହିବି ଏଫ୍ରୁ ଜି, 6ରୁ 7, ଇଏ +1 ହେଇଛି, ଠିକ୍ ଅଛି, ଏକର ଇନକ୍ରିଜ୍ ହେଲା। ଆଇ ପରେ ଆସିଲା ଜେ, ତ ଏଠି ମଧ୍ୟ +1 ହେଇଛି। ଏସ୍ରୁ ଆସିଲା ଟି, ତ ଇଏ ବି ତ ସବୁଥିରେ +1 ହେଇଛି କି ଦେଖିବା। ଏଚ୍ରୁ ଆସିଗଲା କେ, ତ ଇଏ ଦେଖ 8ରୁ 11, ଇଏ ବଢ଼ିଲା ଆମର କେତେ? 3 ବଢ଼ିଛି, +3। ତ ଦେଖ ପ୍ରଥମ ତିନିଟା ଆଲଫାବେଟ୍ରେ +1 ହେଉଛି, କିନ୍ତୁ ଲାଷ୍ଟ ଯେଉଁ ଆଲଫାବେଟ୍ ଆମେ ଯଦି କହିବା, ଏ ଦେଖ ଲାଷ୍ଟ ଆଲଫାବେଟ୍ ଏଚ୍, ଇଏ 8 ନମ୍ବର, କେ ଆସିଗଲା କେତେ? 11 ନମ୍ବର। ତ ଏମାନେ କେତେ ବଢ଼ିଛି? ଇଏ ଦେଖ ଇଏ ଆମର 3 ବଢ଼ିଛି, ଠିକ୍ ଅଛି। ଲାଷ୍ଟ ଆଲଫାବେଟ୍ ପାଇଁ ଆମର 3 ବଢ଼ିଛି। ତ ଆମେ ଡିରେ ବି ସେମିତି 3 ବଢ଼ିଥିବ। ଲାଷ୍ଟ ଆମେ ଚେକ୍ କରିବା। ବିରେ +1, ଇଏ ଆସିବ ସି, ଆଇ ପରେ ଆସିବ ଜେ, ଆର୍ ପରେ ଆସିବ ଏସ୍, ଆଉ ଡି ପରେ ଆସିବ କିଏ? 3 ବଢ଼ା, ଇ ଏଫ୍ ଜି। ତ ଆମର କହିପାରିବା ଜି ଥିବ ରାଇଟ୍ ଆନ୍ସର୍। CJSG କେଉଁ ଅପସନ୍ ଅଛି? CJSG ଆମର ଦେଖିପାରିବା ଆମେ ସମସ୍ତେ, CJSG ଆମର ସେକେଣ୍ଡ ଅପସନ୍ରେ ଅଛି। ତ ଇଏ ହେବ ତାର ରାଇଟ୍ ଆନ୍ସର୍, CJSG ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ତ ଆମେ ଯଦି କହିବା ଫିସ୍ର କୋଡ଼୍ ପାଇଁ ଏଇଟା ଲାଗୁ ହେଉଛି, ତାହେଲେ ବାର୍ଡ଼ର କୋଡ଼୍ ପାଇଁ ଏଇଟା ହିଁ ଲାଗୁ ହେବ। ନେକ୍ସଟ। ଇଏ ଦେଖ କ'ଣ କହୁଛି, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ହେଲା କି? କ'ଣ ଦେଇଛି ଦେଖ, ଷ୍ଟେଟମେଣ୍ଟ, କିଛି ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ତାପରେ ଆଜମ୍ପସନ୍ ଦିଆହେଇଛି। ଆମେ ଦେଖିବା ଦେଖ କ'ଣ କହୁଛି, travelling by trains rather than cabs is more convenient and economical in Mumbai. କ'ଣ କହିଲା ଦେଖ, ଟ୍ରାଭେଲିଂ ବାଇ ଟ୍ରେନ୍, ଟ୍ରେନ୍ରେ ଟ୍ରାଭେଲ୍ କରିବା କ'ଣ ରାଦର ଦେନ୍, ବେଟର୍ ଦେନ୍ କାହାଠାରୁ? କ୍ୟାବ୍, ମାନେ ଯେଉଁ ଆମର ବୁକିଂ କରିଥାଉ ଆମେ, କ୍ୟାବ୍ସ ହେଇଗଲା, ରାପିଡ଼ୋ ହେଇଗଲା, ଏସବୁ ବାଇକ୍ ସବୁ ଆମର କାର୍ ସବୁ ହେଇଗଲା, ହେଲା କି ନାହିଁ? ଏଇ ଠାରୁ ବେଟର୍ ଆମର ଅଛି ଟ୍ରେନ୍, ଏତିକି ବୋଲି ସିଏ ଦିଆହେଇଛି ଷ୍ଟେଟମେଣ୍ଟ। ତ କନକ୍ଲୁଜନ୍ ଦେଖିବା, ମାନେ କନକ୍ଲୁଜନ୍ ତ ନୁହଁ, ଆଜମ୍ପସନ୍ ଦେଖିବା, ୟା ଉପରେ ସତ୍ୟତା କ'ଣ ଅଛି। ଦେଖ, Mumbai is an expensive city, ଏଇ ଯେଉଁ ଲେଖା ହେଇଛି ଏକ୍ସପେନ୍ସିଭ୍ ସିଟି, ଏଇଟା କୌଣସି ଷ୍ଟେଟମେଣ୍ଟ ଦିଆହେଇଛି କି ମୁମ୍ବାଇଟା ସବୁଠାରୁ ଏକ୍ସପେନ୍ସିଭ୍ ସିଟି ବୋଲି ଦିଆହେଇଛି? ଷ୍ଟେଟମେଣ୍ଟ ଯଦି ଆମେ ପଢ଼ିବା, ଏଠି କୌଣସି ଜାଗାରେ ଲେଖା ହେଇଛି କି ମୁମ୍ବାଇ ଗୋଟେ ଏକ୍ସପେନ୍ସିଭ୍ ଆମର ସିଟି, ମାନେ ସବୁଠାରୁ କ'ଣ କହିବି ହାୟର ଯଦି କହିବି ମନି ଉପରେ, ହେଲା କି ଏକ୍ସପେନ୍ସିଭ୍ ସବୁ କଷ୍ଟଲି କହିପାରିବା। ତ ଇଏ ଆମର କୌଣସି ବି ଷ୍ଟେଟମେଣ୍ଟ ଦିଆହେଇନି, ତ ଇଏ ତ ରଙ୍ଗ ହେଲା। ସେକେଣ୍ଡକୁ ଦେଖିବା କ'ଣ କହୁଛି, the services of train are reasonable good in Mumbai, ହେଲା କି ମୁମ୍ବାଇ। ହଁ, କ'ଣ କହୁଛି ଦେଖ, the services of train, ଟ୍ରେନ୍ର ସର୍ଭିସ୍ ଗୁଡ଼ା କ'ଣ ରିଜନେବଲି ଆମର ଗୁଡ୍ ଇନ୍ ମୁମ୍ବାଇ, ମୁମ୍ବାଇରେ ଭଲ ଚାଲିଛି ବୋଲି କହୁଛି। ତ ଇଏ ଆମର ହେଇପାରିବ। ଦେଖ କ'ଣ ପାଇଁ ନା ସମସ୍ତେ ସେଥିପାଇଁ ଟ୍ରେନ୍କୁ ହିଁ ପ୍ରୋଭାଇଡ଼ କରୁଛନ୍ତି କ୍ୟାବ୍ ଅପେକ୍ଷା। ତ ଇଏ ଆମର ହେଇପାରିବ କରେକ୍ଟ। ଆମେ କହିପାରିବା ଆମର ଯେଉଁ ଆଜମ୍ପସନ୍ 2 ଅଛି ସିଏ ଆମର ଷ୍ଟେଟମେଣ୍ଟ ଆମର ହିସାବରେ ସିଏ ଠିକ୍ ରହୁଛି। ତ ଆମେ କହିପାରିବା only 2 is implicit, ମାନେ ଦୁଇରେ ହିଁ କେବଳ ସତ୍ୟତା ଅଛି। ତ ଆମେ କହିପାରିବା ସେକେଣ୍ଡଟା ହିଁ ହେଉଛି ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲ? ତ ଏଇ ଟାଇପ୍ର ଯଦି କହିବି ଷ୍ଟେଟମେଣ୍ଟ, ଦେଖ ଯାହା ବି ଷ୍ଟେଟମେଣ୍ଟ ଦେଇଛି ଷ୍ଟେଟମେଣ୍ଟ ହିସାବରେ ଦେଖିବ ଆଜମ୍ପସନ୍ଟା କ'ଣ ଦେଇଛି, ଏଇଟା ଫଲୋ କରୁଛି ନା କରୁନି ସେଇଟା ଉପରେ ଦେଖିବା। ଠିକ୍, ନେକ୍ସଟ ଦେଖିବା। ଦେଖ ନେକ୍ସଟ କ'ଣ କହୁଛି, ନମ୍ବର 4, ଇଏ କହିଲା ଏ କ୍ଲକ୍ ଶୋଜ୍ 3ଟା ବାଜିକି 18 ମିନିଟ୍। କ'ଣ କହିଲା ଦେଖ, ଗୋଟେ କ୍ଲକ୍ ଶୋ କରୁଛି ଆମର 3ଟା ବାଜିକି 18 ମିନିଟ୍, ଠିକ୍ ଅଛି। କହିଲା what is the angle between the hour and minute hand, angle ବି ପଚାରିଛି ଆମର ଆୱାର ଆଉ ମିନିଟ୍ ହ୍ୟାଣ୍ଡ ଏଙ୍ଗେଲ୍ ପଚାରିଛି, ଠିକ୍ ଅଛି। ଆମେ ଦେଖିବା, ସମସ୍ତେ ଜାଣିଛେ ଏଙ୍ଗେଲର ଫର୍ମୁଲା କ'ଣ, ଫର୍ମୁଲା କ'ଣ ଥାଏ, 30 h minus 11 by 2 minute, ଠିକ୍ ଅଛି। ତ ଆୱାର ସାଙ୍ଗରେ ଏଇଠି ମଲ୍ଟିପ୍ଲାଏ ହେବ 30, ଏଇଠି ମିନିଟ୍ ସାଙ୍ଗରେ ହେବ କେତେ ଆମର 11 ବାଇ 2, ଆଉ ମଝିରେ ଥିବ ଖାଲି ମାଇନସ୍, ଯେଉଁଟାକି ମଝିରେ ମାଇନସ୍ ଅଛି। ତ 30 ଗୁଣ 3 ଯାଇ ଆସିଲା 90, ମାଇନସ୍ 2ରେ କାଟିଲେ 2 ନୂଆ 18, ଠିକ୍ ଅଛି। 11 ଗୁଣ 9 ଯେ 11 ନୂଆ 99, 99 ଥିବ, ଠିକ୍ ଅଛି। ଏଙ୍ଗେଲ ବଡ଼ କିଏ ଅଛି 99, 99ରୁ 90 ଗଲେ କେତେ ଆସିବ 9 ଡିଗ୍ରୀ, ତ ଆମେ ପାଇବା ଇଏ ଆସିଲା ଏଙ୍ଗେଲ। ତ ରାଇଟ୍ ଆନ୍ସର୍ କେତେ ଥିବ 9 ଡିଗ୍ରୀ ଥିବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ଅଛି, 9 ଡିଗ୍ରୀ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଟାସ୍କ ଗୋଟେ ଦିଆହେବ, ହୋମୱାର୍କ ଦିଆହେବ। ଦେଖ ଯଦି ଆମେ କହିବା ଏଠି ଲେଖୁଛୁ 3ଟା 18, ମୁଁ ଯଦି କହିବି 4ଟା ବାଜିକି 28 ମିନିଟ୍, 4ଟା ବାଜିକି 28 ମିନିଟ୍, ମୋତେ ସମସ୍ତେ କ'ଣ ଏଙ୍ଗେଲ ଜଣେଇବ କେତେ ଅଛି, ଏଙ୍ଗେଲ କେତେ ଥିବ ଫର୍ମେସନ୍ ସମସ୍ତେ କମେଣ୍ଟ କରିକି ଜଣେଇବ, ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ ଇଏ କ'ଣ କହୁଛି, number 5, carpenter is related to saw, in the same way tailor, tailor କ'ଣ ହେବ ବୋଲି ପଚାରିଛି। ଦେଖ କ'ଣ ହେବ କାର୍ପେଣ୍ଟର ଯଦି ଆମେ ଯେଉଁ କାଠ କାମ କରିଥାଏ, ଠିକ୍ ଅଛି, saw, in the same way tailor, ଟେଲରର କ'ଣ ହେବ, ଟେଲର ଆମର ଯେଉଁ ସିଲେଇଥାନ୍ତି। ତ ଦେଖ ଏଠି ଦିଆହେଇଛି ମେଜରମେଣ୍ଟ, ସେଭିଂ, କ୍ଲୋଥ୍, ନିଡେଲ୍, କେଉଁଟା ହେବ ରାଇଟ୍ ଆନ୍ସର୍? ତ ପ୍ରଥମେ ଆମେ ରିଲେସନ୍ ଦେଖିବା ଏଇ ଦୁଇଟା ୟାଙ୍କ ରିଲେସନ୍। କାର୍ପେଣ୍ଟର ଯିଏ କାଠ କାମ କରିଥାଏ, ସ ମାନେ କ'ଣ ପିଲାମାନେ, ସ ମାନେ କ'ଣ କରତ, ଇଏ ଆସିଲା କ'ଣ କରତ, ଠିକ୍ ଅଛି। ତ ୟାର ମିନିଂ ଜାଣିଥିବା ଦରକାର, କାଠ କାମ କରିବା ପାଇଁ ଦରକାର କରତ, ଠିକ୍ ଅଛି, କରତଟା ଦରକାର, ଯେଉଁ ଆମର କ'ଣ କହିବି ଯେଉଁ ଟୁଲ୍ଟା ଦରକାର ଆମକୁ, ଠିକ୍ ଅଛି, କରତ ନିହାତି ଦରକାର କାଟିବା ପାଇଁ, ଠିକ୍ ଅଛି। In the same way tailor, ଟେଲରର କ'ଣ ହେବ, ଟେଲର ପାଇଁ କ'ଣ ଦରକାର, ଯଦି ଆମେ କହିବା ଡ୍ରେସ୍ ଦରକାର କି ନାହିଁ, ଟେଲର କାମ କରିବା ପାଇଁ କ'ଣ ଦରକାର ନିଡିଲ୍, ତ ରାଇଟ୍ ଆନ୍ସର୍ ଥିବ ନିଡିଲ୍, ଅପସନ୍ ଡି ଥିବ ତା ରାଇଟ୍ ଆନ୍ସର୍। ଛୁଞ୍ଚିଟା ନିହାତି ଦରକାର, ବିନା ଛୁଞ୍ଚିରେ କେଉଁଥିରେ ସିଲେଇବା, ଆମେ ହାତରେ ସିଲେଇବା, ହାତରେ ତ ସିଲେଇ ହେବ ନାହିଁ, ହେଲା କି ନାହିଁ? ତ ରାଇଟ୍ ଆନ୍ସର୍ କିଏ ଥିବ ଅପସନ୍ ଡି ହେବ ତା ରାଇଟ୍ ଆନ୍ସର୍। ଯେମିତି ଆମର କାର୍ପେଣ୍ଟର ପାଇଁ କରତ ନିହାତି ଦରକାର କାଠ କାମ ପାଇଁ, ସେଇଭଳିଆ ଗୋଟେ ଡ୍ରେସ୍କୁ କିମ୍ବା ଗୋଟେ ଶାଢ଼ୀକୁ ଯାହା ବି ଅଲଗା ଆମର ପ୍ୟାଣ୍ଟ ସାର୍ଟ କହିଦିଅ, ତାକୁ ସିଲେଇବା ପାଇଁ କ'ଣ ଦରକାର ନିଡିଲ୍ ନିହାତି ଦରକାର। ନେକ୍ସଟ ନମ୍ବର 6 କହିଲା if today is Monday, ଯଦି ଆମେ କହିଲା ଆଜି ଯଦି ମଣ୍ଡେ ହେଇଥାନ୍ତା, ଠିକ୍ ଅଛି, ଟୁଡେ is Monday, ଦେନ୍ କ'ଣ କହିଲା, then what day will be it 55 days, 55 ଦିନ ପରେ କ'ଣ ଆସିବ। ଦେଖ 55 ଡେଜ୍ ଦିଆହେଇଛି, 55 ଡେଜ୍ ଦିଆହେଇଛି, ତ ବାଇ 7 କରିବା, ସପ୍ତାହକ ସେ 7ରେ କାଟିବ, 7ରେ କାଟିଲେ କେତେ ଆସିବ 7 ଗୁଣ 7 49, ଏଠି ପଳେଇବ କେତେ 49, 7 ଅଷ୍ଟାମ 56, ଇଏ ଅଛି 55, ତ ଇଏ ତ କଟିବ ନାହିଁ, କେତେ ରହିଗଲା ବଳିଲା କେତେ 6, ଆମେ କହିବା 6 ରହିଗଲା। ତ ଏଇ ଯେଉଁ କହିବି ମଣ୍ଡେ, ମଣ୍ଡେ ପ୍ଲସ୍ 6, ତ କେତେ ଆସିବ ଇଏ ଆମର, ଯଦି କହିବି ଇଏ ଆସିବ ରାଇଟ୍ ଆନ୍ସର୍ ସଣ୍ଡେ, ତ ସଣ୍ଡେ ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଆମେ କହିପାରିବା 55 ଦିନ ପରେ କେଉଁ ବାର ପଡ଼ିବ ସିଏ ସଣ୍ଡେ, ତ ଆମେ କହିପାରିବା ଇଏ ସଣ୍ଡେ ହେବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା, ଆଗକୁ ଯିବା।
ଦେଖ, ନମ୍ବର 7 କ'ଣ କହୁଛି? In a circular sitting arrangement. ଦେଖ, ଏଠି କ'ଣ କହିଲା? ଦେଖ, ସାର୍କୁଲାର ମାନେ ଆମେ କ'ଣ ଏଥିରେ ଜାଣିଲେ? ଆମେ ସାର୍କିଲ୍ ଗୋଟେ ଥିବ। ତ ପ୍ରଥମେ ସାର୍କିଲ୍କୁ ବନେଇବା, ଠିକ୍ ଅଛି। Sitting arrangement of four person, କେତେ ଜଣ ଅଛନ୍ତି? ଚାରି ଜଣ। ଏକ, ଦୁଇ, ତିନି, ଚାରି, ଚାରି ଜଣ ବସିଛନ୍ତି। କହିବାର କ୍ୟାରମ୍ କିମ୍ବା ଗୋଟେ କଫି ସପ୍ରେ ବସିଥିବେ। ହେଲେ ଯେତେବେଳେ ଆମେ କଫି ସପ୍କୁ ଯାଇଥାଉ, ଏମିତି ହିଁ ବସିଥିବେ। ଯଦି ଚାରିଟା ସିଟ୍ ଅଛି ତ ଏକ, ଦୁଇ, ତିନି, ଚାରି, ଚାରି ଜଣ ହିଁ ଆମେ ବସିଥାଉ। ତାପରେ କ'ଣ କହୁଛି? A is sitting to the immediate right of B. କ'ଣ କହିଲା ଦେଖ, ଏଟା ଆମର କ'ଣ? ଇମିଡ଼ିଏଟ୍ ରାଇଟ୍ ଅଫ୍ ବି। ଏଇଠି ଯଦି ବି ବସିଥିବ, ବିର ଇମିଡ଼ିଏଟ୍ ରାଇଟ୍ରେ ଏ ବସିଲା, ଠିକ୍ ଅଛି। ତାପରେ and sitting opposite to C. ଏଇଠି କହିଛି ଏଣ୍ଡ। ଏଣ୍ଡ କାହା ପାଇଁ ଲାଗିଛି? And sitting opposite to C, and ଲାଗିଛି ଫାର୍ଷ୍ଟ ପର୍ସନ୍ କିଏ? ଏ ପାଇଁ। ଏଟା ଆମର କାହାର ଅପୋଜିଟ୍ରେ ବସିଛି? ସିର ଅପୋଜିଟ୍ରେ, ଠିକ୍ ଅଛି। ତାପରେ if D is sitting next to A, ଏ ଠାରୁ ନେକ୍ସଟ ଏ ଏଠି କିଏ ବସିଥିବ? ଡି ବସିଛି, ଠିକ୍ ଅଛି। D is sitting next to A, ଏ ପରେ ସେ ଡି ବସିଛି, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ପାଇବା, who is sitting opposite to D? Obviously ଦେଖ, ଯେଠି ଯଦି ଚାରି ଜଣ ହିଁ ବସିଛନ୍ତି, ସି ବସିଗଲା, ଏ ବସିଗଲା, ବି ବସିଗଲା, ଡି କେଉଁଠି ବସିଥିବ? ଏଇଠି ଡି ବସିଥିବ, କ୍ଲିୟର? ତ ସେ କ୍ୱେଶ୍ଚିନ୍ ପଚାରିଛି ଡିର ଅପୋଜିଟ୍ରେ କିଏ? ଅପୋଜିଟ୍ରେ କିଏ ବସିଛି ଆମେ ଦେଖିଛେ, ତ ବି ହେବ ରାଇଟ୍ ଆନ୍ସର୍। କେଉଁଥିରେ ଅଛି ଆମର ଅପସନ୍? ଅପସନ୍ ବି ଅଛି, ବି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ସମସ୍ତେ ବୁଝିପାରିଲ? ଡିର ଅପୋଜିଟ୍ରେ କିଏ ହେଇଯିବ? ବି। ଯଦି ମୁଁ କହିବି ଏର ଅପୋଜିଟ୍ରେ ହେଇଯିବ ସି, ମୋତେ କୁହ ସିର ସେକେଣ୍ଡ ରାଇଟ୍ରେ କହିବି ଏ, ସିର ଯଦି କହିବି ଫାର୍ଷ୍ଟ ରାଇଟ୍ରେ କିଏ ଅଛି? ବି। ହେଇଗଲା କି ନାହିଁ? ଚାଲ ନେକ୍ସଟ ଦେଖିବା। In a certain code language book, ବୁକ୍କୁ ଗୋଟେ କୋଡ଼୍ କରିବା ଲେଖା ହେଇଛି ଆମର। ତାପରେ ହାଉ will pencil, pencil ଆମେ ସମସ୍ତେ ଲେଖୁଥାଉ। ପେନସିଲ୍ ଯେତେବେଳେ ଆମେ ଷ୍ଟାର୍ଟିଂ କରିଥାଉ, ପଢ଼ା ଷ୍ଟାର୍ଟ ଆମେ କେମିତି ହେଇଥାଏ? ଆଗ ଚକ୍ ଖଡ଼ି ଥିଲା, ତାପରେ ପେନସିଲ୍ ଆସିବ, ତାପରେ ପେନ୍ ଆସିବ। ଚକ୍ ଖଡ଼ି କ'ଣ ପାଇଁ? ଆମେ କିଛି ଗୋଟେ ଇରେଜ୍ କରିପାରିବା, ହେଲା କି? ପେନସିଲ୍ ବି ପେନସିଲ୍, ଚକ୍ ଖଡ଼ି ତ ହାତରେ ଲିଭେଇଦେବା, ହେଲା କି? ପେନସିଲ୍ ହେଲେ କ'ଣ କରିଥାଉ? ସିଏ ଆମର ରବର ଇରେଜର ଦ୍ୱାରା ତାକୁ ଇରେଜ୍ କରିଥାଉ। କିନ୍ତୁ ପେନ୍ ଏବେ ଦେଖ ବଡ଼ ହେଇଗଲା ପରେ ପେନ୍ରେ ଆମେ ଲେଖିଥାଉ, ମାନେ କ'ଣ କହିବି, ମିଷ୍ଟେକ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ, ହେଲା। ତ ଏଇଠି ଦେଖ ଲେଖା ହେଇଛି ଆମର କହିବି ବୁକ୍, ବୁକ୍କୁ କୋଡ଼୍ କରିକି ଲେଖା ହେଇଛି ଆମର ଡି କ୍ୟୁ କ୍ୟୁ ଆଉ ଏମ୍ ଲେଖା ହେଇଛି। ଦେନ୍ ପେନସିଲ୍, ପେନସିଲ୍ର କୋଡ଼୍ କ'ଣ ହେବ? ଦେଖ, ବିରୁ ଆସିଗଲା ଡି, ଇଏ ଦୁଇ ବଢ଼ିଛି। ଓ ପରେ ପି କ୍ୟୁ ଦୁଇ ବଢ଼ିଲା, ଇଏ ବି ଆମର ଦୁଇ ବଢ଼ିଲା। କେ ପରେ ଏଲ୍ ଏମ୍, ସବୁଥିରେ ଦୁଇର ଏଡ଼ିସନ୍ ହେଉଛି, +2 +2 +2 +2 ହେଉଛି, ମାନେ +2 ଇଣ୍ଟର ସରିଯାଇଛି। ଏବେ ଗ୍ରାଜୁଏସନ୍ କରିବା, ହେଲା କି? ଦେଖିବା, ପି ପରେ ଯଦି କହିବି +2, କିଏ ଆସିବ? ଇଏ ଆସିଲା ଆର୍। ଅପସନ୍ ଚେକ୍ କର, ଆର୍ ଦେଖ ତିନିଟା ଅପସନ୍ ଅଛି। ଇ ପରେ ଆସିଗଲେ ପୁଣି ଦୁଇ ବଢ଼ିବ, କିଏ ଆସିବ? ଇ ପରେ ଆସିଲା ଏଫ୍ ଜି, ଏଠି ଆସିବ G, R G. Option check କର, ଆର୍ ଜି ଦୁଇଟା ଅପସନ୍ ପୁଣି ଅଛି। ଏନ୍ ପରେ ଆସିଗଲା କିଏ ଆସିବ? ଓ ପରେ ପି, ଇଏ ଆସିଲା ପି, ଠିକ୍ ଅଛି। ସି ପରେ ଆସିବ କିଏ? ଡି ଇ, ତ ଇଏ ଆସିଗଲା ଇ। ତ R G P E, option B check କରୁଥାଉ, R G P E, R G E P, ଇଏ କଟିଗଲା। ଆର୍ ଜି ପି ଇ ଏଇଟା ଅଛି, ଆର୍ ଜି ଆର୍ ଜି ଆଉ ତ ନାହିଁ, ଏଇଟା ହିଁ ଗୋଟେ। ତ ଅପସନ୍ ବି ଥିବ କି ରାଇଟ୍ ଆନ୍ସର୍? ଆମେ କହିପାରିବା ଅପସନ୍ ଥ୍ରୋରୁ ବି ଏଲିମିନେଟ୍। ଏମିତି ଏକ୍ଜାମ୍ରେ ଯେତେବେଳେ ଯିବା ତ ଅପସନ୍ ଚେକ୍ କରିବା। ଅପସନ୍ ଯଦି କହିବ ଦେଖ ସବୁ ବାହାର କରିବ, ଟାଇମ୍ ୱେଷ୍ଟ, ତାଠୁ ବେଟର୍ ଅଧା ବାହାର କର, ଦେଖ ସବୁଥିରେ ଅଛି କି ନାହିଁ। ବାକି କୌଣସି ଯଦି ନାହିଁ, ଗୋଟେ ଜାଗାରେ ଅଛି, ତ ଇଏ ଥିବ ରାଇଟ୍ ଆନ୍ସର୍, ବେଷ୍ଟ। ଚାଲ ନେକ୍ସଟ ଦେଖିବା। ଇଏ କ'ଣ କହୁଛି ଦେଖ, ଆଇଡେଣ୍ଟିଫାଏ ଦ ଡାଇଗ୍ରାମ। କ'ଣ କହୁଛି? ଭେନ୍ ଡାଇଗ୍ରାମ ଦିଆହେଇଛି। ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମ କାହାର ଆମର ଦିଆହେଇଛି? ଟିଚର, ଡକ୍ଟର, ଓମେନ୍। ୟାର ଭେନ୍ ଡାଇଗ୍ରାମ ପଚାରିଛି। ଆମେ ଯଦି କହିବା ଗୋଟେ ଟିଚର, ଯଦି ଆମେ କହିବା ଗୋଟେ ଟିଚର, ଠିକ୍ ଅଛି, ମୁଁ ଏବେ ଟିଚିଂ କରୁଛି, ଟିଚର ଆଉ ଡକ୍ଟର, ତ ଇଏ ଯଦି ଟିଚର ହେଇଗଲେ ଇଏ ଡକ୍ଟର ହେଇପାରିବେ, ଠିକ୍ ଅଛି। ଟିଚର ଆଉ ଡକ୍ଟର, ଆଉ ଗୋଟେ ଡକ୍ଟର ଯଦି କହିବି, ଇଏ ବି ଆମର ଟିଚର ହେଇଗଲେ, କିନ୍ତୁ ଡକ୍ଟର ଆଉ ଯେଉଁ ଓମେନ୍, ଏଇଠି ଯଦି କହିବି ଓମେନ୍ ଥିବେ, ଠିକ୍ ଅଛି। ଜଣେ ଓମେନ୍ ଟିଚର ବି ହେଇପାରିବେ, ଜଣେ ଓମେନ୍ ଡକ୍ଟର ବି ହେଇପାରିବେ, ଠିକ୍ ଅଛି। ଆଉ ଜଣେ ଟିଚର ଡକ୍ଟର ହେଇପାରିବେ, ଜଣେ ଟିଚର ଓମେନ୍ ବି ଥିବେ, ହେଲା କି ନାହିଁ? ଦେଖ ଏବେ କହୁଛି ଦେଖ, identify the diagram, best diagram ପଚାରିଛି। କାହାର କାହାର ଆମର ଟିଚର, ଡକ୍ଟର, ଓମେନ୍, କାହାର କାହାର ଦିଆଯାଇଛି? ଟିଚର, ଡକ୍ଟର ଆଉ ଓମେନ୍। ଦେଖ, ଗୋଟେ ଟିଚର ଆମର ଓମେନ୍, ଜଣେ ଓମେନ୍ ଜଣେ ଆମର ଟିଚର ହେଇପାରିବେ। ଆମେ କହିବା ଜଣେ ଓମେନ୍ ଯଦି କହିବି, ଠିକ୍ ଅଛି, ତ ସେଇଟା ଲେଖା ଏଇଠି ଆମର ଯଦି କହିବି ଜଣେ ଟିଚର ରହିଲେ, ଠିକ୍ ଅଛି, ସେ ଡକ୍ଟର ବି ହେଇପାରିବେ, ଠିକ୍ ଅଛି। ତାପରେ ଯଦି କହିବି ଜଣେ ଟିଚର ଓମେନ୍ ଥିବେ, ଠିକ୍ ଅଛି, ଓମେନ୍ ଟିଚର ଅଛନ୍ତି, ଜଣେ ଡକ୍ଟର ବି ଓମେନ୍ ଥିବେ, ତ ଆମେ କହିପାରିବା ଜଣେ ଓମେନ୍, ଜଣେ ମହିଳା ଟିଚର ବି ହେଇପାରିବେ, ଡକ୍ଟର ବି ହେଇପାରିବେ। ତ ଇଏ ହେଇଯିବ ତାର ବେଷ୍ଟ ଡାଇଗ୍ରାମ, ଯେଉଁଟାକି ଆମର କେଉଁଥିରେ ଦେଖାଯାଉଛି ଦେଖିପାରିବା ଅପସନ୍ ସି। ତ ଅପସନ୍ ସି ଥିବ ତାର ରାଇଟ୍ ଆନ୍ସର୍। ଜଣେ ଓମେନ୍ ଟିଚର ବି ହେଇପାରିବେ, ଜଣେ ଓମେନ୍ ଡକ୍ଟର ବି ହେଇପାରିବେ, ଆଉ ଜଣେ ଟିଚର ଡକ୍ଟର ବି ହେଇପାରିବେ, ଠିକ୍ ଅଛି। ଜଣେ ଡକ୍ଟର ବି ଟିଚର ହେଇପାରିବେ। କ୍ଲିୟର ଏତିକି? ତ ଇଏ ହେଇଯିବ ତାର ବେଷ୍ଟ ଡାଇଗ୍ରାମ। ନେକ୍ସଟ ଏଥିରେ କହୁଛି ଦେଖ, if multiply means ହେଇଗଲା ଡିଭିଜନ୍, ଠିକ୍ ଅଛି, ପ୍ଲସ୍ ମିନ୍ସ ହେଲା ମାଇନସ୍, ମାଇନସ୍ ମିନ୍ସ ହେଲା ମଲ୍ଟିପ୍ଲାଏ, ଡିଭିଜନ୍ ମିନ୍ସ ହେଇଗଲା plus, then which of the following equation is correct? ଦେଖ କେଉଁଟା କରେକ୍ଟ ଅଛି ବୋଲି କହୁଛି। ଦେଖ, ଆମେ ଯଦି କହିବା ଏଇଠି ଯଦି ସଲ୍ଭ କରିବା ୟାକୁ, ଠିକ୍ ଅଛି, ତ କେଉଁଟା କରେକ୍ଟ ହେବ ମୋତେ କୁହ। ସବୁ ଜାଗାରେ ସାଇନ୍ ଚେଞ୍ଜ କର, ଯେଉଁଠି ମଲ୍ଟିପ୍ଲାଏ ଅଛି ସେଇଠି ଆମେ କରିବା ଡିଭିଜନ୍। ତ ଏଇଠି ଆସିଗଲା ଆମର ଡିଭିଜନ୍। ତାପରେ ଆସିଗଲା ଦେଖ କ'ଣ, ଯେଉଁଠି ପ୍ଲସ୍ ଅଛି ସେଇଠି ମାଇନସ୍, ତ ପ୍ଲସ୍ ଅଛି ଏଇଠି ମାଇନସ୍ ଦେବା। ତାପରେ ଯେଉଁଠି ମାଇନସ୍ ସେଇଠି ମଲ୍ଟିପ୍ଲାଏ, ତ ଇଏ ଆସିବ ମଲ୍ଟିପ୍ଲାଏ। ଆଉ କ'ଣ ରହିଗଲା? ଯେଉଁଠି ଡିଭିଜନ୍ ଅଛି ସେଇଠି ଆସିବ ପ୍ଲସ୍, ତ ଏଇଠି ଆସିବ ପ୍ଲସ୍। ତ ଆମେ ଲେଖିପାରିବା ଏବେ ଇକ୍ୱେସନ୍ଟାକୁ 10 ଡିଭାଇଡେଡ଼ ବାଇ, ତ ୟାକୁ ତଳେ ବି ଲେଖିପାରିବି ବାଇ 5, ଠିକ୍ ଅଛି, ପ୍ଲସ୍ 3 ମଲ୍ଟିପ୍ଲାଏ 2 ମାଇନସ୍ 3, ଏତିକି କରିପାରିବା, ଠିକ୍ ଅଛି। ତ ମୋତେ କୁହ, 5ରେ କାଟିଲେ କେତେ ଆସିବ? 5 ଗୁଣନ 2 ଯେ 10, 2 ଆସିଗଲା, ଠିକ୍ ଅଛି। ତ 3 ଗୁଣନ 2 ଯେ କେତେ ଆସିଗଲା? 6। 6 ଆଉ ଇଏ ମିଶିଲେ କେତେ ଆସିବ? 6 ପ୍ଲସ୍ 2, ଇଏ ଆସିଲେ କେତେ? ଆଉ ଅଛି ଏପଟେ ପୁଣି ଅଛି, ଦେଖ ମାଇନସ୍ରେ କେତେ ଅଛି? ମାଇନସ୍ରେ ଅଛି 3। ଏତିକି ଆସିଲା ଟୋଟାଲ୍। ଦେଖ, ଏଇଠି ଉପରେ ଅଛି 2, ଏଇଠି ଅଛି 3 ଗୁଣନ 2 ଯେ ଆସିଗଲା 6, 2କୁ 2 ଆସିଗଲା, ପ୍ଲସ୍ରେ ଅଛି 6 2 ଆଉ ମାଇନସ୍ 3। ତ ଏଇ ଦୁଇଟା ଆଗ ଏଡ଼ିସନ୍ କର। ଆମେ ଯଦି କହିବା 6 ଆଉ 2 ମିଶିଲେ 8ରୁ 3 ଗଲେ କେତେ ଆସିବ? 5। ତ ରାଇଟ୍ ଆନ୍ସର୍ କେତେ ଥିବ? 5 ଥିବ କି? ଯେଉଁଟାକି ଅପସନ୍ ଏରେ ଅଛି, ଥିବ ଆମର ରାଇଟ୍ ଆନ୍ସର୍। କ୍ଲିୟର? ତ ୟାକୁ ଯଦି ଆମେ ସଲ୍ଭ କରିବା, କେମିତି ସଲ୍ଭ କରିଥାଉ? ଦେଖ, ଏଇଟା ଗୋଟେ ଟ୍ରିକ୍ ଅଛି। ଯଦି କହିବି ବଡ଼ମାସ ହିସାବରେ, ବଡ଼ମାସ ରୁଲ୍ ସମସ୍ତେ ଜାଣିଥିବ। ତ ଇଏ ଆସିଲା ଆମର ବ୍ରାକେଟ୍ ଥିବ, ଅଫ୍ ଆସିଗଲା, ତାପରେ ଆସିଲା ଆମର ଡିଭିଜନ୍, ତାପରେ ଆସିବ ମଲ୍ଟିପ୍ଲାଏ, ତାପରେ ଏଡ଼ିସନ୍, ତାପରେ ଆସିବ ଆମର ସବଟ୍ରାକ୍ସନ୍। ଅଫ୍ ମାନେ କ'ଣ? ଇଏ ଆସିବ ମଲ୍ଟିପ୍ଲାଏ। ବ୍ରାକେଟ୍ ମାନେ କହିପାରିବି ଏଇଟା ବ୍ରାକେଟ୍ ହେଇଗଲା, ଏଇଟା ହେଇଯିବ, ଆଉ ସ୍କୋୟାର ବ୍ରାକେଟ୍ ବି ହେଇଯିବ, ଠିକ୍ ଅଛି। ଏସବୁ ଆମର ଥାଏ। ନେକ୍ସଟ ଦେଖିବା, ଏଥିରେ କ'ଣ କହୁଛି? Pointing to a photograph of a boy, Arun said. Arun କହୁଛି ଗୋଟେ ଫଟୋକୁ ଦେଖିକି, ଆମେ ଯଦି ଗୋଟେ ଫଟୋକୁ ଦେଖିବା, ଗୋଟେ ବୟର ଫଟୋ, କାହାର ଫଟୋ ବୋଲି କହୁଛି? ଗୋଟେ ବୟର ଫଟୋକୁ ଦେଖିକି ଅରୁଣ କହୁଛନ୍ତି। କ'ଣ କହୁଛନ୍ତି ଦେଖ, He is the son. ତ ହିଟା ଲାଗିଛି କାହା ପାଇଁ? ସେ ବୟ ପାଇଁ। ଆମେ ଯଦି କହିବା ବୟ, ଇଏ ଆସିଲା ସେଇ ବୟ, ଠିକ୍ ଅଛି, ପ୍ଲସ୍ ଦେଇପାରିବି। He is the son of the only son of my mother. ମୋ ମାଆଙ୍କର ଏକମାତ୍ର ପୁଅର ସେ ହେଉଛି ପୁଅ। ତ ମୁଁ ଯଦି କହିବି ମାଇ ମଦର ମାନେ ଏଇଠି ଅରୁଣ ଥିବ କି? ଏଇଠି ଅରୁଣ ଆସିଗଲା, ଠିକ୍ ଅଛି, ଅରୁଣ। ତାପରେ ଏଇଠି ଆସିଲେ ମଦର, ଏଇଠି ଆସିଲେ ମଦର, ଠିକ୍ ଅଛି, ଅରୁଣର ମା, ଠିକ୍ ଅଛି। କ'ଣ କହୁଛି ଦେଖ, He is the only son, ସେ ହେଉଛି ଏକମାତ୍ର ପୁଅ। କାହାର? She is the son of the only son of my mother. ମୋ ମାଆଙ୍କର ଏକମାତ୍ର ପୁଅ। ଅରୁଣର ମା, ତାଙ୍କର ଏକମାତ୍ର ପୁଅ ମାନେ ଅରୁଣ ନିଜେ ଥିବ, ଆଉ ତାଙ୍କର ପୁଅ ହେଉଛି କିଏ? ଏଇ ବୟ ଜଣକ। ଏତିକି ଦିଆହେଇଛି। ତ କ୍ୱେଶ୍ଚିନ୍ ପଚାରିଛି, How is the Arun's mother related to that boy? ଠିକ୍ ଅଛି, ଅରୁଣର ମା ସେଇ ବୟର କ'ଣ ଲାଗିବେ? ଦେଖ, ବାପାଙ୍କର ମା ଲାଗିନି, ବାପାଙ୍କର ମା, ତାଙ୍କୁ ଆମେ କ'ଣ ବୋଲି କହିଥାଉ? ଗ୍ରାଣ୍ଡ ମଦର କହିଥାଉ। ତ ରାଇଟ୍ ଆନ୍ସର୍ ହେବ ଗ୍ରାଣ୍ଡ ମଦର, ଅପସନ୍ ସି ଅଛି ଗ୍ରାଣ୍ଡ ମଦର, ଜେଜେମା, ଆଈ ମା କହିପାର, ଠିକ୍ ଅଛି, ବୁଢ଼ୀ ମା କହିପାର, ଯେଉଁଟା ବି କହିପାର, ଯାହାର ଯେଉଁଟା ଠିକ୍ ଲାଗୁଛି। ତ ଇଏ ଆସିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ'ଣ କହୁଛି? In a row of trees, a tree is 29th from the either of the ends. କ'ଣ କହିଲା ଦେଖ, in a row of trees, ଗଛମାନଙ୍କର ଗୋଟେ ଲାଇନ୍ ଅଛି। ଆମେ ଯଦି କହିବା ଗୋଟେ ଲାଇନ୍ରେ, ଗୋଟେ ଧାଡ଼ିରେ ଆମେ ଗଛ ଲଗେଇଛେ, ଠିକ୍ ଅଛି, ଗଛ ଲାଗିଥିବ ଏଇଠି, ଠିକ୍ ଅଛି। ସେ କ'ଣ କହୁଛି? A tree is 29th, ମାନେ କେତେ? 29 number from either of the ends. କ'ଣ ଆଇଦର ମାନେ ସିଏ ମିଡ଼ିଲରେ ଥିବ, ଏଇ ଜାଗାରେ ଥିବ। ଆଇଦର ଅଫ୍ the ends ମାନେ କ'ଣ? ସିଏ ମଝି ପର୍ସନ୍, ଏଇ ଯେଉଁ ଟ୍ରିଟା ଥିବ ମଝିରେ, ଠିକ୍ ଅଛି, ଟ୍ରିଟା ଆସିଲା। ସିଏ ଦେଖ, ଲେଫ୍ଟରୁ କାଉଣ୍ଟ କଲେ ବି କେତେ ଆସିବ? 29। ରାଇଟ୍ରୁ କାଉଣ୍ଟ କଲେ ବି କେତେ ଆସିବ? ସେଇ 29। ତ ୟାକୁ ଆମେ କହିଥାଉ ଆଇଦର ଅଫ୍ the end. ଏପଟ ଏଣ୍ଡ ବି ଏପଟ ଏଣ୍ଡ ବି ଆମର ସେମ୍ ପର୍ସନ୍, ସେମ୍ ନମ୍ବରରେ ଥାଏ। ସେ ପଚାରିଛି, Find the total number of trees of the row. Total number of tree କେତେ ଅଛି, ଟୋଟାଲ୍ ଟ୍ରି ବୋଲି ପଚାରିଛି। ତ କ'ଣ କରିଥାଉ? ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ମାଇନସ୍ 1 କରିଥାଉ, ଠିକ୍ ଅଛି। କ'ଣ ପାଇଁ? ଇଏ ଆସିଲା ଲେଫ୍ଟ ସାଇଡ଼୍, ଇଏ ଆସିଲା ରାଇଟ୍ ସାଇଡ଼୍, ଲେଫ୍ଟ ଆଉ ରାଇଟ୍ ମାଇନସ୍ 1 କରିବା। ତ 29 plus 29 minus 1, ତ ଇଏ କେତେ ଆସିବ? ଟୋଟାଲ୍ 58ରୁ 1 ମାଇନସ୍ ହେଲେ କେତେ ଆସିବ? 57। ତ ରାଇଟ୍ ଆନ୍ସର୍ କେତେ ଥିବ? 57। କେଉଁଥିରେ ଅଛି? ପ୍ରଥମରେ ହିଁ ଆନ୍ସର୍ ଅଛି, ତ 57। ତ ଆମେ କହିପାରିବା ସେଇ ରୋରେ ଆମର କେତେଟା ଆମର ଗଛ ଅଛି? ଟୋଟାଲ୍ 57, 57ଟା ଗଛ ଅଛି ବୋଲି ଆମେ କହିପାରିବା, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଏମିତି ହିଁ ଯେତେ ବି ଦେଇଥିବ ରୋ ହିସାବରେ, ଏଠି ଯଦି ଆମେ କିଛି ବି ଚେଞ୍ଜେସ୍ କରିପାରିବା। ମୁଁ ନେଇଯିବି ଯଦି 25 ନେଇଯାଉଛି, 25 ବୋଥ୍ ଏଣ୍ଡରୁ, ତ ଟୋଟାଲ୍ କେତେଟା ଗଛ ଥିବ? 25 plus 25 minus 1, ତ ଇଏ ଆସିଲା 50ରୁ 1 ଗଲେ କେତେ ଆସିବ? 49ଟା ଗଛ। ତ ଆମେ କହିପାରିବା 49 ବୋଲିକି। ଏମିତି ହିଁ କିଛି ବି ଚେଞ୍ଜେସ୍ କରିପାରିବା ଆମେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ କ'ଣ କହୁଛି ଦେଖ, statement: All scientist working in America are talented, some are Indian. ଦେଖ, ଇଏ ପୁଣି ଦେଲା ଷ୍ଟେଟମେଣ୍ଟ ଦିଆହେଲା, କିଛି ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, କନକ୍ଲୁଜନ୍ ଦିଆହେଇଛି। କ'ଣ କହୁଛି ଦେଖ, ଅଲ୍ ସାଇଣ୍ଟିଷ୍ଟ, ଯେତେ ବି ସାଇଣ୍ଟିଷ୍ଟ ଅଛନ୍ତି, ୱାର୍କିଂ କେଉଁଠି ଆମର କାମ କରୁଛନ୍ତି? ଆମେରିକାରେ। ଆର୍ ଟ୍ୟାଲେଣ୍ଟେଡ଼ ମାନେ ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ଠିକ୍ ଅଛି। ତାପରେ କହିଲା ସମ୍ ଆର୍ ଇଣ୍ଡିଆନ୍, ମାନେ ସେଇ ଭିତରୁ କିଛିଟା ଆମର ଯିଏ ଅଛନ୍ତି ଯେଉଁମାନେ କି ଇଣ୍ଡିଆନ୍, ମାନେ ଇଣ୍ଡିଆରୁ ବି ଯାଇଛନ୍ତି। ଏତିକି କ୍ଲିୟର? ଏଇଟା ଆସିଲା ଆମର ଷ୍ଟେଟମେଣ୍ଟ। କନକ୍ଲୁଜନ୍ ଦେଖିବା କ'ଣ କହୁଛି। Some talented Indians are migrated. କ'ଣ କହୁଛି ଦେଖ, Some talented Indians are migrated. ତ ଇଏ ଠିକ୍ ଅଛି, କିଛିଟା ଆମର ଟ୍ୟାଲେଣ୍ଟେଡ଼ ଇଣ୍ଡିଆନ୍ ଅଛନ୍ତି ବୋଲି କହୁଛି ସେଥିରେ। ତାପରେ କ'ଣ କହୁଛି ଦେଖ, ଇଏ ମାନେ କନକ୍ଲୁଜନ୍ ଫଲୋ କରୁଛି। ନେକ୍ସଟ ଦେଖିବା, None of the Indian scientist are talented. ଏଠି କ'ଣ କହୁଛି ଦେଖ, none of the Indian scientist are talented. Talented କେହି ବି ନୁହନ୍ତି ଇଣ୍ଡିଆନ୍ ସାଇନ୍ସ ବୋଲି କହୁଛି। ତ ଇଏ ତ ରଙ୍ଗ ହେଇଯିବ, ହେଲା କି ନାହିଁ? ଆମର ଯଦି କହିବି ଦେଖ, ସମ୍ ଆର୍ ଇଣ୍ଡିଆନ୍ସ ଯେଉଁମାନେ ଅଛନ୍ତି ଟ୍ୟାଲେଣ୍ଟେଡ୍, ଏଠି କହିଦେଇଛି କି ଯେତେ ବି ସାଇଣ୍ଟିଷ୍ଟ ଅଛନ୍ତି ମାନେ ସେମାନେ ତ ଟ୍ୟାଲେଣ୍ଟେଡ୍ ହିଁ ଥିବେ, ହେଲା କି ନାହିଁ? ଏମିତି ନାହିଁ କି ନର୍ମାଲ୍ ହିଁ ଯାଇଥିବେ ସାଇଣ୍ଟିଷ୍ଟ ବୋଲି ଭାବିପାରୁଛ ପିଲାମାନେ। ତାପରେ all talented scientist are American. କ'ଣ କହିଛି ଦେଖ, ଯେତେ ବି ଆମର ଟ୍ୟାଲେଣ୍ଟେଡ୍ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ବି ଆମର ବୁଦ୍ଧିମତ୍ତା ଯଦି କହିବି ଅଧିକ ବୁଦ୍ଧି ଅଛି, ସାଇଣ୍ଟିଷ୍ଟ ଅଛନ୍ତି ଟ୍ୟାଲେଣ୍ଟେଡ୍ ବାଲା, ସବୁ ଆମେରିକାର କି? ସବୁ ଆମେରିକା ବୋଲି କହୁଛି ନାହିଁ, କିଛିଟା ଇଣ୍ଡିଆନ୍ସ ବି ଅଛନ୍ତି, ତ ଇଏ ରଙ୍ଗ ହେଇଯିବ। ଠିକ୍ ଅଛି, ତାପରେ ଦେଖିବା some Indian scientist are talented. ହଁ, ଇଏ ଠିକ୍ ଅଛି। ସମ୍ ଦେଖ କହିଛି ଏଠି ଦେଖ, ସମ୍ ଆର୍ ଇଣ୍ଡିଆନ୍, ଯେତେ ବି ଟ୍ୟାଲେଣ୍ଟେଡ୍ ଆମର କ'ଣ ଅଛି, ଆମର ସାଇଣ୍ଟିଷ୍ଟ ଅଛନ୍ତି, ସେଇ ଭିତରୁ କିଛିଟା ଇଣ୍ଡିଆନ୍ ଅଛନ୍ତି, ତ ସେମାନେ ବି ଟ୍ୟାଲେଣ୍ଟେଡ୍ ଥିବେ, ତ ଇଏ ବି ଆମର ଫଲୋ କରୁଛି। ଆମେ କହିପାରିବା କେଉଁ କେଉଁଟା ଫଲୋ କଲା ଦେଖ, ଅପସନ୍ 1 ଆଉ ଆମର 4। ତ ଆମେ କହିପାରିବା 1 ଆଣ୍ଡ 4 ଅପସନ୍ ଅଛି କି? 1 ଆଣ୍ଡ 4 ଅପସନ୍ ଡି ଅଛି ଆମର right answer. Both 1 and 4 follow କରୁଛି। ଠିକ୍ ଅଛି, ଆମେ କହିପାରିବା ବୋଥ୍ 1 ଆଉ 4 ଆମର ଫଲୋ କରୁଛି। ଆମେ କହିବା ଇଏ ବି ଫଲୋ କରୁଛି, ଇଏ ବି ଫଲୋ କରୁଛି, ଦୁଇଟା ଯାକ ଆମର ଫଲୋ କରୁଛି। କ୍ଲିୟର ଏତିକି? ନେକ୍ସଟ ଦେଖିବା ନମ୍ବର 14। କହିଲା in a group of 50 person. କ'ଣ କହିଲା ଦେଖ, ଗୋଟେ ଗ୍ରୁପ୍ ଅଛି, ଆମେ ଯଦି କହିପାରିବା ଏଇଟା ଯଦି ଟୋଟାଲ୍ ଗ୍ରୁପ୍ ଥିବ ଆମର କେତେ 50 ଜଣଙ୍କର, ଠିକ୍ ଅଛି, 50 ପରସନ୍ କହୁଛି। ଏଥିରେ Vijay is ninth from the top. ଯଦି ଆମେ କହିବା ଟପ୍ ଆଉ ବଟମ୍ କହୁଛି, ତ ଏଇଠି ନେଇଯିବା ଟପ୍ ଆଉ ବଟମ୍, ଇଏ ଆସିଲା ଟପ୍, ଇଏ ଆସିଲା ବଟମ୍। ସେଥିରୁ କ'ଣ କହୁଛି ବିଜୟର ର୍ୟାଙ୍କ ଆମର ଯଦି କହିବି ଆସିଲା କେତେ ନାଇନ୍ଥ, 9 ନମ୍ବର ଟପ୍ରୁ 9 ନମ୍ବର। ଟୋଟାଲ୍ କେତେ ଜଣ ଅଛନ୍ତି ଗ୍ରୁପ୍ରେ? ଟୋଟାଲ୍ ଅଛନ୍ତି ଆମର 50 ଜଣ, ଯେଉଁଟାକି ଦିଆହେଇଛି। ସେ ପଚାରିଛି what is the rank of Vijay from the bottom, ବଟମ୍ରୁ rank କେତେ ବୋଲି ପଚାରିଛି। ତ ମୋତେ କୁହ, ଯଦି କହିବି ଏଠି ବଟମ୍ରୁ ବିଜୟର ର୍ୟାଙ୍କ ଆମକୁ ଫାଇଣ୍ଡ କରିବାର ଅଛି, ତ ଆମେ କେମିତି ବାହାର କରିଥାଉ? ତାର ଫର୍ମୁଲା ଅଛି। ଅପୋଜିଟ୍ ର୍ୟାଙ୍କ ଯଦି ଆମକୁ ଦରକାର, ଅପୋଜିଟ୍ର ର୍ୟାଙ୍କ ଦରକାର, ତ ଆମେ କେମିତି ଫାଇଣ୍ଡ କରିଥାଉ? ଟୋଟାଲ୍ ମାଇନସ୍ ଯାହା ବି ଗିଭେନ୍ ର୍ୟାଙ୍କ। ଦେଖ ଟପ୍ରୁ ଗୋଟେ ଗିଭେନ୍ ର୍ୟାଙ୍କ ଦିଆହେଇଛି କେତେ ନାଇନ୍ଥ ପୋଜିସନ୍, ତ ଟୋଟାଲ୍ ଯାହା ବି ଥିବ ଗିଭେନ୍ ର୍ୟାଙ୍କ ଗୋଟେ ଦେଇଥିବ ଯେଉଁଟା ଗିଭେନ୍ ର୍ୟାଙ୍କ ପ୍ଲସ୍ 1 ଏତିକି କରିଥାଉ। ତ ଟୋଟାଲ୍ କେତେ ଅଛି ଆମର 50, 50 ମାଇନସ୍ ଗିଭେନ୍ ର୍ୟାଙ୍କ କେତେ ଅଛି 9, ଯେଉଁଟାକି ଟପ୍ରୁ, ତ କହିପାରିବା ମାଇନସ୍ 9 ପ୍ଲସ୍ 1, ତ କେତେ ଆସିବ? ଇଏ ଆସିଲା 41 ପ୍ଲସ୍ 1, ତ ଆସିବ କେତେ 42। ତ ଆମେ କହିପାରିବା 42 ହେବ ରାଇଟ୍ ଆନ୍ସର୍। ଅପସନ୍ ଚେକ୍ କର, 42 ଅପସନ୍ ଡି ଅଛି, ତ ଅପସନ୍ ଡି ଥିବ ରାଇଟ୍ ଆନ୍ସର୍। ଆମେ କହିପାରିବା ଯଦି ବିଜୟର ର୍ୟାଙ୍କ ଟପ୍ରୁ ଯଦି ସିଏ 9 ନମ୍ବର ଥିବ, ଟପ୍ରୁ କେତେ ନମ୍ବର 9 ନମ୍ବର, ତାହେଲେ ବଟମ୍ରୁ ତାର ର୍ୟାଙ୍କ କେତେ ଥିବ 42nd, ଆମେ କହିପାରିବା 42 ହେବ। ଠିକ୍ ଅଛି, ଆମେ ତାକୁ ବଟମ୍ରୁ ଯଦି କାଉଣ୍ଟ କରିବା ସେ 42 ନମ୍ବର ଥିବ। ହେଇଗଲା ଏତିକି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ଏଥିରେ କ'ଣ କହୁଛି, if 2 November 1996, ଦେଖ ଏଠି ଡେଟ୍ ଦିଆହେଇଛି କେତେ 2 ନଭେମ୍ବର 1996, ଆମେ ଯଦି କହିବା 2 ନଭେମ୍ବର 1996 ମସିହା, ଠିକ୍ ଅଛି, ଫଲ୍ ଅନ୍ କେଉଁ ଦିନ ୱେଡନେସଡେ, ବୁଧବାର ପଡ଼ିଥିଲା। ଇଏ ଯଦି କହିବା ଆମେ ଯଦି ଏଠି ଦିଆହେଇଛି ଯଦି ପଡ଼ିଥିବ ବୁଧବାର ପଡ଼ିଥିବ, ଇଏ ଆସିଲା ଆମର ୱେଡନେସଡେ, ଇଏ ୱେଡନେସଡେ ଆସିଗଲା। Then what is the day of the week on 2 November 1993, ଏଠି କେତେ ପଚାରିଛି 2 ନଭେମ୍ବର 1993 ଏଇ ମସିହା କେଉଁ ବାର ଦିନ ପଡ଼ିଥିବ। ତ ଦେଖ ଏଠି ଯଦି କହିବି ଦେଖ ଡେଟ୍ ସମାନ ଅଛି 2 ତାରିଖରୁ 2 ତାରିଖ ନଭେମ୍ବର ମାସ, ଇଏ ବି ନଭେମ୍ବର ମାସ ସମାନ ଅଛି। ଏଠି ଦେଖ ଇୟର୍ ଚେଞ୍ଜେସ୍ କେତେ 1996 ମସିହା ଠାରୁ 93, ମାନେ ଇଏ କ'ଣ ହେଉଛି ମାଇନସ୍ ହେଉଛି, ଯାହା ବି ମାଇନସ୍ ହେଇଥିବ। ଇଏ ଦେଖ ପଛକୁ ଘୁଞ୍ଚି ଘୁଞ୍ଚିକି ଯାଉଛି, ତ ଆମେ ଯାହା ବି ରେଜଲ୍ଟ ଆସିବ, ଯାହା ବି ଆମର ଅଡ୍ ଡେ ଆସିବ, ସେଇଟା ବି ଆମେ ମାଇନସ୍ କରିବା। ଠିକ୍ ଅଛି, ତ ମୋତେ କୁହ ଯଦି କହିବି 2 ନଭେମ୍ବର 1996 ଠାରୁ, ଠିକ୍ ଅଛି, 2 ନଭେମ୍ବର 1995, 1995 ଯିବା, ପଛକୁ ଆମେ ଯାଉଛେ ତ ପଛକୁ ଯିବା। ତ ଯଦି କହିବି ଗୋଟେ ଡେଟ୍ରୁ ଗୋଟେ ଡେଟ୍କୁ ଆମର କେତେ ପୁରା ଟୋଟାଲ୍ 1 ଇୟର୍ ହେଇଥାଏ, 1 ଇୟର୍ ହେଇଥାଏ। ତ 1 ଇୟର୍ ଯଦି ଆମେ କହିବା କେତେ ଦିନ ଥାଏ ଟୋଟାଲ୍ 365 ଡେଜ୍। କିନ୍ତୁ ଏଠି କେତେ ଦିନ ଥିବ ଦେଖ, 1996 ମସିହା ଗୋଟେ ଲିପ୍ ଇୟର୍ କି? ହଁ, ଆଉ ଲିପ୍ ଇୟର୍ ଭିତରେ ଦେଖ ଏଠି ଆମର ଫେବୃଆରୀ ମାସ ବି ଅଛି, ତ ଆମେ କହିପାରିବା ଇଏ ଗୋଟେ ଲିପ୍ ଇୟର୍। ତ ଲିପ୍ ଇୟର୍ରେ କେତେ ଦିନ ଥାଏ? 366 ଦିନ ଥିବ। ଆଉ 366 ଦିନ ଯଦି କହିବି ୟାକୁ 7ରେ ଡିଭାଇଡ଼ କଲେ କେତେ 2 ଅଡ୍ ଡେ ଆସିଥାଏ, 2 ଅଡ୍ ଡେ ଆସିଥାଏ। ଠିକ୍ ଅଛି, ତ ଆମେ ଲେଖିପାରିବା ଏଠି କେତେ ଆସିବ 2, 2 ଦିନ ଆସିଯିବ। ତାପରେ ଆମେ ଯଦି କହିବା ସେଇ 2 ନଭେମ୍ବର 1995 ଠାରୁ, ଠିକ୍ ଅଛି, 1995 ଠାରୁ ସେଇ 2 ନଭେମ୍ବର 1994, ଇଏ କେତେ ଆସିବ ଦେଖ, ଇଏ ଆସିଲା କେତେ, ୟାର ଲିପ୍ ଇୟର୍ ଅଛି କି? ଲିପ୍ ଇୟର୍ ନାହିଁ, ତ ଆମେ କହିପାରିବା 365 ଡେଜ୍, ତ ବାଇ 7 କଲେ ଏଥିରେ ଆସିବ 1 ଡେ, ତ ଆମେ ଲେଖିପାରିବା 1, ଇଏ ଆସିଗଲା 1। ଠିକ୍ ଅଛି, ତାପରେ ଏବେ 94ରୁ ପୁଣି ଯଦି କହିବେ 93, 93, ଏବେ ଦେଖ ଆମର ସେଇ ଡେଟ୍କୁ ଆସିଗଲେ 1993, ତ 93 ଇଏ କେତେ ଆସିବ ପୁଣି ଆଉ ଗୋଟେ ଦିନ। ତ ଟୋଟାଲ୍ ଅଡ୍ ଡେ ଆମେ କେତେ ପାଇଲେ 2 ଆଉ 2 ମିଶିଲେ 4, 4 ପାଇଲେ।
ତ ଏଇଟାକୁ ମାଇନସ୍ କରିବା କେଉଁଥିରେ? ୱେଡନେସଡେ -4, ଠିକ୍ ଅଛି। -4 କରିବା ଯାହା, +3 କରିବା ତାହା, କିଛି ଅସୁବିଧା ନାହିଁ। ହେଇଗଲା କି ନାହିଁ? ତ -4 କରିଦିଅ। ୱେଡନେସଡେର ଯଦି କହିବି -4, ଯେଉଁଟା ଆସିଛି ସେଇଟା ଆମେ ମାଇନସ୍ କରିବା। ତ ମାଇନସ୍ ଯଦି 1 କରିବି ଆସିଲା ଟ୍ୟୁଜଡେ, ଆଉ ଗୋଟେ ଆସିଲା ମଣ୍ଡେ, ଆଉ ଗୋଟେ ଯଦି ଯିବା ସଣ୍ଡେ, ଆଉ ଗୋଟେ ଯଦି ଯିବା, ଚାରିଟା ଯଦି ମାଇନସ୍ କରିବି ତ ଇଏ ଆସିବ ସଟରଡେ। ତ ରାଇଟ୍ ଆନ୍ସର୍ କିଏ ଥିବ? ସଟରଡେ। ଅପସନ୍ ଚେକ୍ କର, ସଟରଡେ ଆମର ଅପସନ୍ ବିରେ ଅଛି। ଆମେ କହିପାରିବା ସଟରଡେ ଥିବ ତାର ରାଇଟ୍ ଆନ୍ସର୍। ଯଦି 2 ନଭେମ୍ବର 1996 ମସିହା ଯଦି ସେ ବୁଧବାର ଦିନ ପଡ଼ିଥିବ, ତାହେଲେ କ'ଣ କହୁଛି? 2 ନଭେମ୍ବର 1993 ମସିହା ଇଏ ଆମର ଶନିବାର ଦିନ ପଡ଼ିବ। ଏତିକି ଆମେ ପାଇଲେ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ କ'ଣ କହୁଛି, when the given figure is folded। ଏଇଟା ଯଦି କହିବି, ୟାକୁ ଯଦି ଆମର ଗୋଟେ ଡାଇସ୍ ଫର୍ମାଟ୍ରେ ଦିଆହେଇଛି, ସେ ପଚାରିଛି କାହାର ଅପୋଜିଟ୍, ଫେସ୍ ଅପୋଜିଟ୍ ଟୁ ଆମର କ'ଣ ବି, ବିର ଅପୋଜିଟ୍ ପଚାରିଛି। ବିର ଅପୋଜିଟ୍ କିଏ ହେବ? କିଏ ହେବ ଅପୋଜିଟ୍? ଆମେ ଅପୋଜିଟ୍ ଫାଇଣ୍ଡ କରିବା। ଦେଖ, ଦୁଇଟା ଡାଇସ୍ ଦିଆହେଇଛି, ଡାଇସ୍ 1, ଇଏ ଆସିଲା ଡାଇସ୍ 2, ଫର୍ମେସନ୍ ଦିଆହେଇଛି। ମୋତେ ଦେଖ, ଏଇ ଦୁଇଟା ଭିତରେ କମନ୍ କହିବି କିଏ ଅଛି ଆମର କମନ୍? ଦେଖ, ଏଇଠି ଗୋଟେ ଦେଖାଯାଉଛି ଏଫ୍ ଦେଖାଯାଉଛି, ଏଇଠି ଆସିଗଲା, ଏଠି ବି ଆମର ଏଫ୍ ଅଛି। ଆଉ କିଏ ଅଛି କି? ଡି ଅଛି କି ନାହିଁ? ଏ ସି ନାହିଁ, ଆଉ କିଛି ଆମର କମନ୍ ନାହିଁ। ଆମେ ଦେଖ, ଗୋଟେ ହିଁ ଆମର ଆଲଫାବେଟ୍ କମନ୍ ଅଛି, କିନ୍ତୁ ଦେଖ ଅଲଗା ଅଲଗା ଫେସ୍ରେ ଅଛି। ଇଏ ଆସିଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଇଏ ଟପ୍ରେ ଅଛି। ତ ଏଇଠି ଆମେ କେମିତି କରିଥାଉ? ଯେତେବେଳେ ଆମେ କରିବା, ଦେଖ ଏଠି ସବୁ ଗୋଟେ ହିଁ ନମ୍ବର କିମ୍ବା ଗୋଟେ ହିଁ ଆଲଫାବେଟ୍ କମନ୍ ଥିବ, ଏଇଠାରୁ ଯେଉଁ ନମ୍ବର କମନ୍ କିମ୍ବା ଯେଉଁ ଆଲଫାବେଟ୍ କମନ୍ ଅଛି ସେଇଠାରୁ ଆମେ କ୍ଲକୱାଇଜ୍ ଡାଇରେକ୍ସନରେ ଯାଇଥାଉ। ତ ଏଫ୍ କମନ୍ ଅଛି, ଏଫ୍ ଠାରୁ ଆମେ କ୍ଲକୱାଇଜ୍ ଡାଇରେକ୍ସନରେ ଯିବା। ତ ପ୍ରଥମେ ପାଇଲି କାହାକୁ? ଡି, ଠିକ୍ ଅଛି। ଏଇଠି ପ୍ରଥମେ କାହାକୁ ପାଇବି? ସି। ତ ଆମେ କହିପାରିବା ସି ଆଉ ଡି ଏଇ ଦୁଇଟା ଆମର କ'ଣ ଅପୋଜିଟ୍ ଥିବେ, ଏଇ ଦୁଇଟା ଆମର ଅପୋଜିଟ୍ ଥିବେ, ଠିକ୍ ଅଛି। ତାପରେ ଆଉ ଆଗକୁ ଯିବା, ଏଠି ପାଇଲେ କାହାକୁ? ଏ। ତାପରେ ଏଇଠି ଆଗକୁ ଗଲେ କିଏ ଆସିବ? ଇ। ତ ଆମେ କହିପାରିବା ଏ ଆଉ ଇ ଏଇ ଦୁଇଟା ଆମର ହେଇଗଲେ କ'ଣ ଅପୋଜିଟ୍, ଠିକ୍ ଅଛି। ଏଇ ଦୁଇଟା ଆମର ହେଇଗଲେ ଅପୋଜିଟ୍। ଆମକୁ ପଚାରିଛି କାହାର? ବି। ତ ବିର ଅପୋଜିଟ୍ କିଏ ଥିବ? କିଏ ରହିଗଲା ପିଲାମାନେ? ଏଇଠି ଦେଖ, ଏଇଠି ଦେଖାଯାଉଛି ଏଫ୍, ତ ଏଫ୍ ରହିଗଲା। ତ ଏଫ୍ ର ଅପୋଜିଟ୍ କିଏ ଥିବ? ବି, ଠିକ୍ ଅଛି। ତ ଆମେ କହିପାରିବା ବି ଆଉ ଏଫ୍ ଏ ଦୁଇଟା ହେଇଗଲେ ଆମର ଅପୋଜିଟ୍। ତ ଆମକୁ ଦରକାର ଥିଲା ବିର ଅପୋଜିଟ୍, ତ ଆମେ କହିପାରିବା ବିର ଅପୋଜିଟ୍ କିଏ? ଏଫ୍ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଠି ଆମେ ଆନ୍ସର୍ ପାଇଲେ କିଏ? ଏଫ୍। ଅପସନ୍ରେ ଅଛି କି ଏଫ୍? ଅପସନ୍ ସିରେ ଅଛି। ଆମେ କହିପାରିବା ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ଚାଲ ନେକ୍ସଟ ଦେଖିବା କ'ଣ କହୁଛି। Introducing to a boy a girl said, ଗୋଟେ ବୟକୁ ଇଣ୍ଟ୍ରୋ କରାହେଉଛି, କିଏ ଜଣେ ଗାର୍ଲ କହୁଛନ୍ତି, ଜଣେ ଝିଅ ଜଣେ କହୁଛନ୍ତି। କ'ଣ କହିଲେ? He is the son of the only daughter of the father of my uncle. କ'ଣ କହିଲା ଦେଖ, ଏଇଠି ଦେଖ, ଆମେ ଲାଷ୍ଟ ଯଦି କହିବା ମାଇ ଅଙ୍କଲ, ଠିକ୍ ଅଛି। ମାଇ ଅଙ୍କଲ ମାନେ କିଏ? ସେ ଗାର୍ଲର ଅଙ୍କଲ। ଆମେ ଯଦି କହିବା ଏଠି ଥିବ ସେଇ ଗାର୍ଲ, ଠିକ୍ ଅଛି। ଗାର୍ଲ ଆସିଲେ, ଗାର୍ଲର ଅଙ୍କଲ ମାନେ ଗାର୍ଲର ମା କିମ୍ବା ବାପା ଆଉ ତାଙ୍କର ଭାଇ, ଏଇଠି ଥିବେ ସେଇ ଅଙ୍କଲ, ଠିକ୍ ଅଛି। ଅଙ୍କଲ ଆସିଗଲେ ପ୍ଲସ୍ ଦେଇପାରିବି, ଏଠି ଗାର୍ଲ ମାନେ ମାଇନସ୍ ଦେଇପାରିବା, ଠିକ୍ ଅଛି। ମାଇ ଅଙ୍କଲ ତାଙ୍କର କ'ଣ କହିଛି? ମାଇ ଅଙ୍କଲ ତାଙ୍କର ବାପା ମାନେ ଏଇଠି ଆସିବେ ଫାଦର, ଫାଦର ଆସିଗଲେ, ଠିକ୍ ଅଛି, ପ୍ଲସ୍ ଦେଇପାରିବି। ଫାଦର୍ସ ଡଟର, ଫାଦର୍ସ କ'ଣ କହିଲା? ଫାଦର୍ସ ଓନ୍ଲି ଡଟର, ତାଙ୍କର ଏକମାତ୍ର ଝିଅ, ମାନେ ଇଏ ତ ପୁଅ, ଅଙ୍କଲ ତ ପୁଅ ଥିବେ ନା, ତ ଏଇଠି ଡଟର ଥିବେ, ତ ଇଏ ଆସିଗଲା ଏକମାତ୍ର ଝିଅ। ତାପରେ କହୁଛି କ'ଣ? He is the son, ସନ୍ଟା ହେଉଛି କିଏ? ସେଇ ଝିଅର ପୁଅ। ତ ଆମେ କହିପାରିବା ଏଇଠି କହିବି ଏଇଟା ତାଙ୍କର ଝିଅ ହେଇଗଲା, ମୋ କାକାଙ୍କର ଯେଉଁ ଅଙ୍କଲ, କାକାଙ୍କର ଯିଏ ବାପା ଅଛନ୍ତି ତାଙ୍କର ଏକମାତ୍ର ଝିଅ ମାନେ ମୋର ମା ଥିବେ, ଠିକ୍ ଅଛି। ସିଏ ଆସିଗଲେ, ଆଉ ତାଙ୍କର ପୁଅ ହେଉଛି କିଏ? ଏଇ ବୟ ଜଣକ। ଆମେ ଯଦି କହିବା ଏଇଠି ଆସିବ ସେଇ ବୟ, ଇଏ ଆସିଗଲା ସେଇ ବୟ ଯିଏକି ସେଇ ଗାର୍ଲର ପୁଅ ଥିବେ, ଠିକ୍ ଅଛି। ଏତିକି କ୍ଲିୟର ହେଇଗଲା। ତ କୋଶ୍ଚିନ୍ ପଚାରିଛି how is the boy related to the girl? ସେଇ ବୟ ଆଉ ଗାର୍ଲ ଭିତରେ ରିଲେସନ୍ ପଚାରିଛି। ତ କ'ଣ ହେବେ ମାନେ ଭାଇ ଭଉଣୀ ହେବେ। ତା ହେଉଛି ଦ ବୟ, ବୟ କ'ଣ ଲାଗିବ ଝିଅର? ତ ବୟ ଲାଗିବ ବ୍ରଦର, ତ ଅପସନ୍ ଏ ଥିବ ରାଇଟ୍ ଆନ୍ସର୍। ଯଦି ଗାର୍ଲ କ'ଣ ଲାଗିବ ପଚାରିଥିଲେ? ସିଷ୍ଟର, ତ ସିଷ୍ଟର ହେଇଥାନ୍ତା ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା। ଇଏ ଦେଖ ମିରର ଇମେଜ୍ ଦିଆହେଇଛି। ଆମେ ଯଦି କହିବା ମିରର ଇମେଜ୍, ସମସ୍ତେ କହୁଛନ୍ତି ପିଲାମାନେ, ଆଉ କୋଶ୍ଚିନ୍ରେ ଆସୁଛି ମିରର ଇମେଜ୍। ତ ଦେଖିବା ମିରର ଇମେଜ୍ କୋଉଟା ହେବ। What is the correct mirror image ପଚାରିଛି। ମିରର ଇମେଜ୍ ଦେଖିବା। ଦେଖ ମିରର ଏଇଠି ପ୍ଲେସ୍ କରାହେଇଛି, ଆମେ ଦେଖିବା ଏକ୍ସ ୱାଇ ପୋଜିସନରେ ଦିଆହେଇଛି। ତ ମୋତେ କୁହ ଏଇଠି ଦେଖାହେଇଛି କ'ଣ? ଫର୍ମିଂ, ସରି ଫୋରୋଇଂ ଲେଖା ହେଇଛି, ହେଲା କି ଫୋରୋଇଂ। ତ ମୋତେ କୁହ ୟାର କରେକ୍ଟ ଆନ୍ସର୍ କୋଉଟା ହେବ? ଦେଖ ଜି ଆସିଯିବ ଓଲଟା, କେମିତି ଆସିବ? ଇଏ ଆସିଗଲା ଜି, ଠିକ୍ ଅଛି। ଏନ୍ ହେଇଯିବ ଚେଞ୍ଜ, ଏନ୍ ଆସିଗଲା ଓଲଟା। ତାପରେ ଆଇ, ଆଇର କିଛି ଚେଞ୍ଜ ହେବନି, ଆଇ ଯେମିତି ଥିଲା ସେମିତି ରହିବ। ତାପରେ ଏନ୍, ଏନ୍ ବି ଆମର ଚେଞ୍ଜ ହେଇଗଲା, ଠିକ୍। ତାପରେ ଡବ୍ଲୁ, ଡବ୍ଲୁ ହେଇଯିବ କେମିତି? ଏମ୍ ଭଳିଆ ହେଇଯିବ ଡବ୍ଲୁ, ସରି ଇଏ ତ ୱାଟର ହେଇଯିବ ଆମର ନା, ଡବ୍ଲୁ ଯେମିତିକି ସେମିତି ରହିଲା। ତାପରେ ଆସିବ ଓ, ଓ କେବେ ଚେଞ୍ଜ ହେବ ନାହିଁ, ଓ ଆମର କେବେ ବି ଚେଞ୍ଜେସ୍ ହେବ ନାହିଁ। ଓକୁ ଯେମିତି ଲେଖ ସେ ଓ ହିଁ ରହିବ, ଉଲ୍ଟେଇକି ଲେଖ ସିଧା ଲେଖ ଯେମିତି ଲେଖୁଛ ଓ କେବେ ଚେଞ୍ଜ ହେବ ନାହିଁ। ତାପରେ ଆର୍ ଦେଖ, ଆର୍ ଚେଞ୍ଜ ହେଇଯିବ, ଇଏ ଆସିଲା ଆର୍। ତାପରେ ଏଫ୍ ଲେଖା ହେଇଛି, ଏଫ୍ ମଧ୍ୟ ଚେଞ୍ଜ ହେଇଯିବ। ତ ଇଏ ଆସିଲା ତାର କରେକ୍ଟ ମିରର ଇମେଜ୍। ଆମେ କହିପାରିବା ୟାର ଯଦି ମିରର ଇମେଜ୍ କହିବା, ଦେଖ ମିରର ପାଖରେ ଲାଗିକି କିଏ ଅଛି? ଯେତେବେଳେ ମିରର ଇମେଜ୍ ପଚାରିଥିବ, ଏଇଠି ଦେଖ ଏଇଟା ମିରର ଦେଖାଯାଉଛି ସମସ୍ତଙ୍କୁ, ତ ମିରର ପାଖରେ ଲାଗିକି କିଏ ଅଛି? ଜି। ତ ଏଇଠି ବି ପ୍ରଥମେ ଆସିବ ଜି, ଠିକ୍ ଅଛି। ମିରର ଠାରୁ ସବୁଠୁ ଡିଷ୍ଟାନ୍ସ କିଏ ଅଛି? ଏଫ୍। ତ ଏଠି ମଧ୍ୟ ଡିଷ୍ଟାନ୍ସ କିଏ ଥିବ? ଏଫ୍। ତ ଏଫ୍ ଆମେ କହିପାରିବା। କ୍ଲିୟର? ଆଉ ବାକି ସବୁର ଅପୋଜିଟ୍ ଥିବ, ହେଲା କି? ଲେଫ୍ଟ ରାଇଟ୍ ଚେଞ୍ଜେସ୍ ଆମେ ଜାଣିଛେ ସମସ୍ତେ। ମିରରରେ କ'ଣ ହୋଇଥାଏ? ମିରରରେ ଆମର ଲେଫ୍ଟ ଆଉ ରାଇଟ୍ ଚେଞ୍ଜ ହେଇଥାଏ, ଇଣ୍ଟରଚେଞ୍ଜ ହେଇଥାନ୍ତି, ଠିକ୍ ଅଛି। ଆଉ ଟପ୍ ଆଉ ବଟମ୍, ଠିକ୍ ଅଛି, ଟପ୍ ଆଉ ବଟମ୍ ଇଏ ସେମ୍ ରହିଥାଏ, ୟାର ଚେଞ୍ଜେସ୍ ନାହିଁ, ଠିକ୍ ଅଛି। ତ ଇଏ ସେମ୍ ରହିଥାଏ, ଠିକ୍। ଚାଲ ନେକ୍ସଟ ଦେଖିବା। ଇଏ କ'ଣ ଦେଇଛି ଦେଖ, find the next word related to the first two words. ଦେଖ, ନେକ୍ସଟ ୱାର୍ଡ ଦେଖିବା, ସେଫ୍ ସିକ୍ୟୁର, ଠିକ୍ ଅଛି। ସେଫ୍ ସିକ୍ୟୁର ପ୍ରୋଟେକ୍ଟ କ'ଣ କହିପାରିବା? ପ୍ରୋଟେକ୍ଟ ହେବ ଗାର୍ଡ, ତ ଅପସନ୍ ସି ଥିବ ତା ରାଇଟ୍ ଆନ୍ସର୍। ପ୍ରୋଟେକ୍ଟ ମାନେ ଜଣକୁ ସହାୟ କରିବା। ଯଦି କହିବି ଗାର୍ଡ, ଆମର ଯଦି କହିବି ସେଫ୍ଟି ଗାର୍ଡ ଥାଏ, ସମସ୍ତେ ଜାଣିଛ, ବୁଲେଟ୍ ପ୍ରୁଫ୍ ଗାର୍ଡସ୍, ଜ୍ୟାକେଟ୍ସ ଏସବୁ କହିଥାନ୍ତି କି ନାହିଁ? ତ ଆମେ କହିବା ଗାର୍ଡ, ବଡି ଗାର୍ଡ ଯେଉଁ ଆମେ ସମସ୍ତେ ଶୁଣିଥିବ, ହେଲା କି ନାହିଁ? ସେ ଆମର କ'ଣ ପ୍ରୋଟେକ୍ଟ କରିବା ପାଇଁ ରହିଥାଏ। ବଡି ଗାର୍ଡ ଯେଉଁ ଥାଆନ୍ତି କ'ଣ ପ୍ରୋଟେକ୍ଟ କରିବା ପାଇଁ ଥାଆନ୍ତି ନା? କିଛି ଯଦି କିଛି ଆଟାକ୍ସ ହେଲା, କିଛି ବି ଡିଫେନ୍ସ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ବଡି ଗାର୍ଡ ରଖିଥାନ୍ତି। କ'ଣ ପାଇଁ? ସେମାନେ ଆମକୁ ସୁରକ୍ଷା ଦେବା ପାଇଁ, ଠିକ୍ ଅଛି। ଚାଲ ନେକ୍ସଟ। ଏଥିରେ କ'ଣ କହୁଛି? Find the relation between first two terms. ପ୍ରଥମ ଦୁଇଟା ଟର୍ମର ରିଲେସନ୍ ଆଉ ସେକେଣ୍ଡ ଦୁଇଟା ଟର୍ମର ଆମେ ରିଲେସନ୍ ଫାଇଣ୍ଡ କରିବା। ତ ପ୍ରଥମେ ଦେଖ କ'ଣ ହେଇଛି, ଆରୁ ଆସିଲା ଓ, 18ରୁ 15, ତ ଇଏ -3 ହେଇଛି। ତାପରେ ପିରୁ ଆସିଗଲା କେ, ତ କେ ପି ଆମେ ଯଦି କହିବା କିଏ ଆସିଲା, ଇଏ ଆମର ପୁଣି ମାଇନସ୍ ହେଇଛି। କେତେ ମାଇନସ୍ ହେଇଛି? 16ରୁ 11, ହେଲା କି? ଇଏ କେତେ? -5, ତ ଆମେ କହିବା -5। ତାପରେ କେରୁ ଆସିଗଲା ପି, ତ ଇଏ କେତେ ହେଇଛି? ଆମେ ଯଦି କହିବା କେତେ ହେଇଛି, ଅପୋଜିଟ୍ ବି ହେଇପାରିବ, ଚାନ୍ସେସ୍ ଅଛି ଅପୋଜିଟ୍ ହେବାର, ଠିକ୍ ଅଛି। କିନ୍ତୁ ମାଇନସ୍ ଯଦି କହିବେ, ଇଏ ପ୍ଲସ୍ ହେଇଛି, କେତେ? +5 କହିପାରିବି। ଇରୁ ଆସିଗଲା ଏଚ୍, ତ ଇଏ ଆମର +3 ହେଇଛି। ଆମେ ଚେକ୍ କରିବା +3, ଲାଷ୍ଟରେ +3। ତ ଦେଖ, -3 -5 +3 ପ୍ଲସ୍ ଆମର +5 +3 ହେଇଛି। ତ ଏଇଠି ଯଦି ସେମ୍ ଜିନିଷ ଆମେ ଆପ୍ଲାଏ କରିବା, ଠିକ୍ ଅଛି, ସେମ୍ ଜିନିଷ ଏଇଠି ଯଦି ଆମେ ଆପ୍ଲାଏ କରିବା, ଦେଖ ଏସ୍ର ଅପୋଜିଟ୍ ଏଚ୍, ହାଇସ୍କୁଲ ଅଛି କି କୌଣସି ଜାଗାରେ? ତ ଅପୋଜିଟ୍ ତ ହେଇନଥିବ, ହେଲା କି ନାହିଁ? ତ ମୋତେ କୁହ ଇ, ଦେଖ ପ୍ରଥମରେ ମାଇନସ୍ ହେଇଥିଲା, -3 କର, କିଏ ଆସିବ? ପ୍ରଥମେ ଆସିଲା ବି, ବି ଅଛି ଅପସନ୍ରେ, ବି ବି ଅଛି, ଠିକ୍ ଅଛି। ଏସ୍ରୁ ଯଦି କହିବି ଏଇଠି କେତେ -5 ହେବ, 19 ଯଦି -5 କଲେ କେତେ ଆସିବ? ଇଏ ଆସିଲା ଏନ୍, ଏନ୍ ଅଛି କି ଅପସନ୍ରେ? ବି ଏନ୍, ବି ଏନ୍ ଅଛି କି ଅପସନ୍ରେ? ବି ଏନ୍ ତ ନାହିଁ। ତାପରେ ଦେଖିବା ନେକ୍ସଟ ଚେକ୍ କରିବା, ଠିକ୍ ଅଛି। ଯଦି କହିବି ଡବ୍ଲୁ, ଡବ୍ଲୁ ଯଦି କହିବି +5, +5 କଲେ ଆସିବ ଡବ୍ଲୁ ପରେ ଏକ୍ସ ୱାଇ ଜେଡ୍ ଏ ବି, ତ ଏଇଠି ଆସିବ ବି, ଠିକ୍ ଅଛି। ତାପରେ ଯଦି କହିବି ଦେଖ କେ, କେରୁ ଯଦି +3 କହିବି କିଏ ଆସିବ? ଏଲ୍ ଏମ୍ ଏନ୍, ତ ଇଏ ଆସିବ ଏନ୍। ତ ଏଇଟା ଅଛି କି ଅପସନ୍ରେ ଚେକ୍ କରିଦିଅ। ଦୁଇଟା ତ ଅପସନ୍ ଅଛି ବି ଆଉ ଏନ୍, ଆଉ କିଛି ଅପସନ୍ରେ ନାହିଁ, ମଝିର ଚେଞ୍ଜେସ୍ ଆସିଛି ଏସ୍ ଆଉ ଡବ୍ଲୁ, କେ ଆଉ ପି। ଆଉ ଗୋଟେ ଜିନିଷ ବି ହେଇପାରିବ, ଦେଖ ଏଇଠି ଆମେ କହିପାରିବା ମଝିର ଆଡ଼େ ଯଦି ଆମେ ଇଣ୍ଟରଚେଞ୍ଜ ନ କରିକି ଏଇଠି କେମିତି କରାହେଇଛି ଯଦି ଆମେ କହିବା, ଦେଖ ତାହେଲେ ଯାଇକି ଆନ୍ସର୍ଟା ପାଇବା। ଦେଖ ଆର୍ ଯଦି କହିବି ଇଏ କେତେ ଆମର -3 ହେଲା, ଠିକ୍ ଅଛି। ଇରୁ ଆସିଲେ ଇଏ କେତେ +3, ଆଉ ଏଇ ଦୁଇଟା କ'ଣ ହେଇଛନ୍ତି ଦେଖ ଇଣ୍ଟରଚେଞ୍ଜ ହେଇଛନ୍ତି। ଆମେ ଯଦି କହିବି ପି ଆସିଗଲା ଆଉ କେ ଆସିଗଲା, ଚେଞ୍ଜେସ୍, ଏଇ ଦୁଇଟା ଆମର କ'ଣ ଇଣ୍ଟରଚେଞ୍ଜ ହେଇଛନ୍ତି। ତ ଏଇଟା କଲେ ଯାଇକି ୟାର ଆନ୍ସର୍ ଆସିପାରିବ। ଦେଖ ଯଦି ଆମେ କହିବା ଇର ଯଦି କହିବି କେତେ -3, ଇଏ ଆସିବ ବି, ଠିକ୍ ଅଛି। ଏସ୍ ଆଉ ଡବ୍ଲୁକୁ ଆମେ ଚେଞ୍ଜ କରିବା ତ ଲେଖିପାରିବା ଡବ୍ଲୁ ଆଉ ଏସ୍ ଲେଖିପାରିବା। ତାପରେ କେ ରେ ଯଦି କହିବି +3 କିଏ ଆସିବ? ଏଲ୍ ଏମ୍ ଏନ୍, ତ ଇଏ ଆସିବ ବି ଡବ୍ଲୁ ଏସ୍ ଏନ୍। ଏବେ ଯାଇକି ଆମର ଆନ୍ସର୍ ଆସିପାରିବ ବି ଡବ୍ଲୁ ଏସ୍ ଏନ୍, ଯେଉଁଟାକି ଅପସନ୍ ବି ଅଛି, ତ ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ଏବେ ଯାଇକି ଆନ୍ସର୍ ଆସିବ, ନହେଲେ ଯଦି ଏଇଠି ଆମେ +3 କିମ୍ବା +5 କିମ୍ବା -5 କରିଦେଲେ ଏଥିରେ ଆମର ଅପସନ୍ ହିସାବରେ ହେଉନାହିଁ। ଅପସନ୍କୁ ବି ଦେଖିବାର ଅଛି, ଅପସନ୍ ଆମର ବି ଅଛି ରାଇଟ୍ ଆନ୍ସର୍, ତ ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ନେକ୍ସଟ କହୁଛି find the odd one of the given option. ଏଇ ଯେଉଁ ଅପସନ୍ ଗୁଡ଼ା ଦିଆହେଇଛି ଏଥିରେ ଆମର ଅଡ୍ କୋଉଟା ଅଛି ବୋଲି କହୁଛି। ଦେଖ ଇଏ ଯଦି କହିବା 125, 64, 27, 144, ଦେଖ ସମସ୍ତଙ୍କୁ ଦେଖାଯାଉଥିବ ଅଡ୍ କୋଉଟା ଅଛି। ମୋତେ କହିଲେ ଦେଖିବା ଅଡ୍ କୋଉଟା ଅଛି। ଦେଖ କେମିତି ଫାଇଣ୍ଡ କରିବା। ଦେଖ ଇଏ ଗୋଟେ କାହାର ସ୍କୋୟାର କିମ୍ବା କ୍ୟୁବ୍ ଦେଖାଯାଉଛି, ଆମେ କହିପାରିବା 5, 5ର କ୍ୟୁବ୍, ଠିକ୍ ଅଛି। 5ର କ୍ୟୁବ୍ କେତେ? ଏଇଟା ଆସିଗଲା 5ର କ୍ୟୁବ୍। ତାପରେ ମୋତେ କୁହ 4 ଯଦି କହିବି କ୍ୟୁବ୍ କେତେ ଆସିଥାଏ? 4ର କ୍ୟୁବ୍ ଆମେ ଜାଣିଛେ 64, ଠିକ୍ ଅଛି। 5ର କ୍ୟୁବ୍ ଆସିଗଲା କେତେ ଆମର 125। ତାପରେ 3ର କ୍ୟୁବ୍ କେତେ? ଆମେ ଯଦି କହିବା 3ର କ୍ୟୁବ୍ ଆସିଗଲା ଆମର କେତେ? ଇଏ ଆସିଲା ଆମର 27, 27। ତାପରେ ଦେଖ ଏଇଠି ଦିଆଯାଇଛି ଆମର 144, 144ଟା କାହାର କ୍ୟୁବ୍? ଆମେ ଯଦି କହିବା 144 କାହାର କ୍ୟୁବ୍ ଅଛି କି ନାହିଁ, କିନ୍ତୁ ଇଏ ଗୋଟେ ସ୍କୋୟାର ଅଛି, କାହାର ସ୍କୋୟାର ଆମର? ଇଏ ଆସିଲା ଆମର 12, 12ର ସ୍କୋୟାର, 12ର ସ୍କୋୟାର ହେଉଛି କେତେ ଆମର 144। ତ ଆମେ କହିପାରିବା କେଉଁଟା ଅଡ୍ ଅଛି ନା 144, ଅପସନ୍ ଡି ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଜାଣିପାରିଲ? ଅପସନ୍ ଡି ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କହୁଛି ଦେଖ find the next term of the given series. ଏଇ ସିରିଜ୍ର ନେକ୍ସଟ ଟର୍ମ କେତେ ଥିବ? ନେକ୍ସଟ ଟର୍ମ ଆମେ ଫାଇଣ୍ଡ କରିବା। ଦେଖ ୱାଇରୁ ଆସିଲା ଡବ୍ଲୁ, ଠିକ୍ ଅଛି, କେତେ -2 ଆସିଲା। ତାପରେ ଡବ୍ଲୁରୁ ଆସିଲା ୟୁ, ଇଏ ମଧ୍ୟ -2, ୟୁରୁ ଆସିଗଲା ଏସ୍ -2, 19ରୁ 2 ଗଲେ 17, ତ 17 ନମ୍ବରରେ କିଏ ଥାଏ? କ୍ୟୁ ଆସିବ। ତ ପ୍ରଥମରେ କ୍ୟୁ କେଉଁଥିରେ ଅଛି? କ୍ୟୁ ଦେଖ ଏଇ ଦୁଇଟା ସି ଆଉ ଡିରେ ଅଛି, ଏ ବିରେ ନାହିଁ, ତ ଇଏ ଆମର ଏଲିମିନେଟ୍ ହେଇଗଲା। ନେକ୍ସଟ ଚେକ୍ କରିବା, ଇରୁ ଆସିଗଲା ଏଫ୍ +1, ଠିକ୍ ଅଛି। ଏଫ୍ରୁ ଆସିଗଲା ଏଚ୍, ଇଏ +2, ଠିକ୍ ଅଛି। ତାପରେ ଇଏ ଆସିଲା କେତେ? କେ, ଇଏ ଆସିଲା +3। ତ ଆମେ ଦେଖ 1, 2, 3, ତାପରେ କେତେ? 4 ମିଶିଥିବ। ତ 4 ମିଶିଲେ କି ଆସିବ? ଓ। ତ କ୍ୟୁ ପରେ ଓ କେଉଁଥିରେ ଅଛି ଆମର? କ୍ୟୁ ପରେ ଓ ଅପସନ୍ ଡି ଅଛି। ତ ଅପସନ୍ ଡି ଥିବ ରାଇଟ୍ ଆନ୍ସର୍, QOL ଥିବ ରାଇଟ୍ ଆନ୍ସର୍। ତ ଏଇଠି ଲାଷ୍ଟ ଆସିବ କିଏ? ଏଲ୍। ତ ଏଲ୍ ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖ, Rakesh shows the mirror a clock showing the time 9:23। କେତେ ଦିଆହେଇଛି? 9ଟା ବାଜିକି 23 ମିନିଟ୍ ଦିଆହେଇଛି, 9ଟା 23। What is the correct time of the clock? Correct time କେତେ? ଇଏ ଦେଖ, କେଉଁଠିରେ ଦେଖିଛି? ମିରରରେ ଦେଖିଛି ନା। ତ ମିରର ଯଦି କହିବା, କରେକ୍ଟ ଟାଇମ୍ କେମିତି ଫାଇଣ୍ଡ କରିଥାଉ ନା, ଟୋଟାଲ୍ ଯଦି କହିବି ଟାଇମ୍ ଯଦି ଗିଭେନ୍ ଥିବ 11ରୁ ନେଇକି 1 ଯାଏଁ, ଠିକ୍ ଅଛି, ଏତିକି ଗିଭେନ୍ ଥିବ, ଆମେ କେତେ 2360ରୁ ମାଇନସ୍ କରିଥାଉ, 2360ରୁ ମାଇନସ୍ କରିଥାଉ, ଠିକ୍ ଅଛି। ଆଉ ଯଦି 1ରୁ ନେଇକି 11 ଭିତରେ ଦେଇଥିବ, ତ ଆମେ କେତେ 1160ରୁ ମାଇନସ୍ କରିଥାଉ। କ୍ଲିୟର ଏତିକି? ତ 9ଟା ବାଜିକି 23 ମିନିଟ୍, ଇଏ ଦେଖ, 1ରୁ 11 ଭିତରେ 9 ଥିବ କି? ଅଛି 9। ତ ଆମେ କହିପାରିବା ଏଇଟା ହେବ ଆମର ରାଇଟ୍ ଆନ୍ସର୍। କେତେ? 1160ରୁ ମାଇନସ୍ କରିବା, 1160 ମାଇନସ୍ 923, ତ କେତେ ଆସିବ? 10ରୁ 3 ଗଲେ ଆସିଲା 7, 5ରୁ 2 ଗଲେ ଆସିଲା 3, 37। ଅପସନ୍ ଚେକ୍ କର, 37, ଦୁଇଟା ଅପସନ୍ ଅଛି। 11ରୁ 9 ଗଲେ ଆସିଲା 2, ତ 2ଟା ବାଜିକି 37 ମିନିଟ୍ ହେଇଥିବ କରେକ୍ଟ ଟାଇମ୍। ଆମେ କହିପାରିବା 2ଟା ବାଜିକି 37 ମିନିଟ୍ ହେଇଥିବ। ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍, 2ଟା ବାଜିକି 37, 37 ମିନିଟ୍ ହେଇଥିବ। ଯେତେବେଳେ ମିରର ଆମେ ଦେଖିବା, ଟାଇମ୍ ହେଇଛି 9ଟା 23, କିନ୍ତୁ କରେକ୍ଟ ଟାଇମ୍ ଯଦି ଆମେ କହିବା 2ଟା ବାଜିକି 37 ମିନିଟ୍ ହେଇଥିବ। ନେକ୍ସଟ, ଇଏ ଆସିଲା କୋଡ଼ିଂ, ଆଉ ଏଇଟା ରହିବ ଆମର ହୋମୱାର୍କ। ଯଦି ଆମେ କହିବା, ଇଏ ଆସିଲା ଆମର ହୋମୱାର୍କ, ଠିକ୍ ଅଛି। ହୋମୱାର୍କ କ'ଣ ଦିଆହେଇଛି ଦେଖ, କୋଡ଼ିଂ ପଢ଼ି ଦେଉଛି। In a certain coding language ଟ୍ରୁକୁ ଲେଖା ହେଇଛି କିଛି କେତେ ଆମର 192, ଠିକ୍ ଅଛି। ଟର୍ମକୁ ଲେଖା ହେଇଛି ଆମର କେତେ? 168। Then what is the code for task? ଟାସ୍କର କେତେ ହେବ? ଅପସନ୍ ଚାରିଟା ଦିଆହେଇଛି। ଆମେ କହିବା ଚାରିଟା ଅପସନ୍ ହିସାବରେ ଯେଉଁଟା ଆମର କରେକ୍ଟ ଆନ୍ସର୍ ଥିବ, ସମସ୍ତେ କମେଣ୍ଟ କେତେ କରିବ ଆମର? ଇଏ ଆସିଲା 24, 24 ଦେଇକି ଆମର ରାଇଟ୍ ଆନ୍ସର୍ ସମସ୍ତେ ଆନ୍ସର୍ ଲେଖିକି ସମସ୍ତେ କମେଣ୍ଟ କରିବେ। ଯେଉଁ ପିଲାମାନେ ବି ଦେଖୁଥିବେ, ସମସ୍ତେ ଆମର କମେଣ୍ଟ କରିବେ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଦେଖ, Pointing to a woman, Rudra said. ଜଣେ ଓମେନ୍କୁ ଦର୍ଶେଇକି କିଏ? ରୁଦ୍ର କହୁଛି। କ'ଣ କହୁଛି? She is the daughter. କ'ଣ କହିଲେ ଦେଖ, she is the daughter ମାନେ ଓମେନ୍, ଠିକ୍ ଅଛି। ଆମେ ଯଦି କହିବା ସେଇ ଓମେନ୍, ଏଇଠି ଆସିଲେ ସେଇ ଓମେନ୍, ମାଇନସ୍ ଦେଇପାରିବି। ଓମେନ୍ ମାନେ ମହିଳା, ଜଣେ ଝିଅ, ଲେଡ଼ିଜ୍, ତାଙ୍କୁ ମାଇନସ୍ ଦେଇପାରିବା। She is the daughter, ସିଏ ହେଉଛନ୍ତି ଡଟର କାହାର? Of my grandfather's only daughter. ମୋ ଜେଜେବାପାଙ୍କର ଏକମାତ୍ର ଝିଅର ସିଏ ହେଉଛନ୍ତି ଝିଅ, ହେଲା କି ନାହିଁ? ଆମେ ଯଦି କହିବା she is the daughter, ସିଏ ହେଉଛନ୍ତି ଝିଅ କାହାର? ମାଇ ଗ୍ରାଣ୍ଡ ଫାଦର। ଆମେ ଯଦି କହିବା ମାଇ ମାନେ କାହାର? ରୁଦ୍ର, ଠିକ୍ ଅଛି। ଆମେ ଯଦି କହିବା, ଏଠି ଯଦି ମୁଁ ଲେଖିବି ରୁଦ୍ର, ରୁଦ୍ର ଲେଖୁଛି, ମାଇ ଗ୍ରାଣ୍ଡ ଫାଦର ମାନେ ତାଙ୍କର ଏଠି ମା କିମ୍ବା ବାପା ଜଣେ ଥିବେ ଆଉ ତାଙ୍କର ମା। ଏଠି ଯଦି ଆମେ କହିବା, ଏଠି ଆସିଲା ବାସ୍ ଗ୍ରାଣ୍ଡ ଫାଦର ଦିଆହେଇଛି, GF ଲେଖୁଛି, ଠିକ୍ ଅଛି। My grandfather's only daughter, only daughter ମାନେ ଏକମାତ୍ର ଝିଅ। ଏଠି ଆସିବେ ଡଟର, ଏଠି ଆସିଲେ ଡଟର, ଓନ୍ଲି ଡଟର, ଆଉ ତାଙ୍କର ଝିଅ ହେଉଛି କିଏ? ସେଇ ଓମେନ୍। ତ ଏଇଠି ଆଉ ରୁଦ୍ର ଆଉ ଓମେନ୍ର ରିଲେସନ୍ ଏତିକି ଆସିଗଲା, ଠିକ୍ ଅଛି। ଏବେ ପଚାରିଛି, how is the woman related to Rudra? ରୁଦ୍ରର କ'ଣ ଲାଗିବ? ଦେଖ, ମୋ ଜେଜେବାପାଙ୍କର ଏକମାତ୍ର ଝିଅ ମାନେ ମୋର ମା ଥିବେ, ଠିକ୍ ଅଛି, ମା, ଆଉ ତାଙ୍କର ଗୋଟେ ଝିଅ ବି ଅଛି। ମୋ ମାଆଙ୍କର ଆଉ ଗୋଟେ ଝିଅ ଅଛି, ଆମେ କହିବା ସେ କ'ଣ ମୋର ଭଉଣୀ ଥିବ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ ହେବ? ସିଷ୍ଟର, ଅପସନ୍ ବି ଥିବ ତା ରାଇଟ୍ ଆନ୍ସର୍, ସିଷ୍ଟର। ତ ସେଇ ଓମେନ୍କୁ ରୁଦ୍ର କ'ଣ ବୋଲି କହିବ? ସିଷ୍ଟର, ଭଉଣୀ ବୋଲି ଡାକିବ। ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଥିରେ କ'ଣ କହୁଛି? What is the day of the week on? ଦେଖ, ଇଏ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆସିଗଲା। 12 ଏପ୍ରିଲ 2024, ଇଏ କେଉଁ ବାର ଦିନ ପଡ଼ିଥିବ ଆମେ ଫାଇଣ୍ଡ କରିବା। ଦେଖ, ଡେଟ୍ କେତେ ଅଛି? ଆମେ କହିପାରିବା 12 ପ୍ଲସ୍ କେତେ ଦିଆହେଇଛି? ଏପ୍ରିଲ। ଏପ୍ରିଲର କୋଡ଼୍ କେତେ? ଆମେ କୋଡ଼୍ ମେନସନ୍ କରିବା। ଦେଖ, 2024 ଗୋଟେ ଲିପ୍ ଇୟର୍ କି? ହଁ, ଇଏ ଗୋଟେ ଲିପ୍ ଇୟର୍। ତ ଆମେ କହିବା ଲିପ୍ ଇୟର୍ର କୋଡ଼୍ କେମିତି ହେଇଥାଏ? ଲିପ୍ ଇୟର୍ର କୋଡ଼୍ ଆସିବ 623614625 035। ଇଏ ଆସିଲା କୋଡ଼୍। ତ ମୋତେ କୁହ, ଏପ୍ରିଲର କୋଡ଼୍ କେତେ ଥିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଆସିଲା କେତେ? 6। ଆମେ ଲେଖିପାରିବା 6 ପ୍ଲସ୍ 2024। ଦେଖ, 2024 ମସିହା ଆମର ଯଦି କହିବି ସେଞ୍ଚୁରୀ ଇୟର୍ ଗୋଟେ କିଏ ଆସୁଛି? 2000 ଅଛି। 2000 ଠାରୁ 2024 କେତେ ବର୍ଷ ଅଧିକ ନା 24 ବର୍ଷ ଅଧିକ, ଠିକ୍ ଅଛି। ମୁଁ ଯଦି ଏଇଠି ଲେଖିଥାନ୍ତି 1982 ଯଦି ଲେଖିଥାନ୍ତି, ଠିକ୍ ଅଛି, ଏଇଠି ସେଞ୍ଚୁରୀ ଇୟର୍ କିଏ? 1900, ଠିକ୍ ଅଛି। 1900 ହେଇଥାନ୍ତା ସେଞ୍ଚୁରୀ ଇୟର୍, ଆଉ ୟାଠାରୁ ଇଏ କେତେ? 82 ଇୟର୍ସ ଅଧିକ ଥାନ୍ତା। କ୍ଲିୟର ଏତିକି? ତ ଇଏ କେତେ ବର୍ଷ ଅଧିକ ଅଛି? 24 ବର୍ଷ। ଆମେ ଲେଖିପାରିବା 24, 24 ପ୍ଲସ୍ ଏଇ 24 ବର୍ଷରେ କେତେଟା ଲିପ୍ ଇୟର୍ ଆସିବ? ତ ଆମେ କହିପାରିବା 24/4, 4 ବର୍ଷରେ ଗୋଟେ ଲିପ୍ ଇୟର୍ ଆସେ। ତ ଆମେ କହିପାରିବା 4 ଛଅକୁ 24, ତ ଆସିବ କେତେ? 6ଟା ଲିପ୍ ଇୟର୍। ପ୍ଲସ୍ ଆମେ କହିବା 2000, 2000 ମସିହାର କୋଡ଼୍ କେତେ? ଆମେ ଜାଣିଛେ ସମସ୍ତେ 6, ତ ଲେଖିପାରିବା 6। ଆମେ ଯଦି କହିବି ଏଇଠି ଯଦି ଆମେ ଲେଖିଥାନ୍ତେ 1900, 1900ର କୋଡ଼୍ କେତେ ଆସିଥାଏ? ଇଏ ଆସିଲା 0। 1800ର କୋଡ଼୍ କେତେ ଆସିଥାଏ? ଇଏ ଆସିଥାଏ 2। 1700ର କୋଡ଼୍ କେତେ ଆସିଥାଏ? ଇଏ ଆସିଥାଏ 4।
ତାପରେ ଆସିବ 1600ର କୋଡ଼୍ କେତେ ଆସିଥାଏ? ତ ଆମେ କହିବା ଇଏ ଆସିଲା 6। ତ ଇଏ ପୁଣି ରିପିଟ୍ ହେଇଥାଏ, 6420, 6420, ଏମିତି ହେଇକି ହିଁ ରିପିଟ୍ ହେଇଥାଏ। ଏତିକି କ୍ଲିଅର୍? ଆଉ ଟୋଟାଲ୍ ବାଇ ଆମେ କ'ଣ କରିଥାଉ? 7, 7ରେ ହରଣ କରିବା। 7 ଯଦି କାଟିବି, 7 ଏକେ 7, ଏଠି ରହିଲା କେତେ? ବଳିବ 5। ଠିକ୍ ଅଛି। 6 6 12, 6 18, 18 ଆସିଲା। 18ରେ କେତେ ମିଶେଇବି ଯେ 7ରେ କଟିବ? 18 3 21। ତ ଇଏ ଏଠି ବଳିବ କେତେ? 2। ଠିକ୍ ଅଛି। 21 7ରେ କଟିଯାଏ। ଠିକ୍ ଅଛି। 7ରେ କାଟିଲେ 7 3 21, ଏଠି ବଳିବ କେତେ? 3। ତ 3 ଆଉ 2 ବଳିଲା, ଟୋଟାଲ୍ ଏଡ଼୍ କରିଦିଅ, କେତେ ରିମେନିଂ ରହିଗଲା ଆମର? କେତେ? 5, 5 ରହିଗଲା। ଆଉ 5ର କୋଡ଼୍ କେତେ ନା ଫ୍ରାଇଡେ। ଆମେ କହିପାରିବା ଫ୍ରାଇଡେ ଥିବ ରାଇଟ୍ ଆନ୍ସର୍। ଆମେ ଜାଣିଛେ 5ର କୋଡ଼୍ ହେଲା ଫ୍ରାଇଡେ। ଆମେ ଲେଖିବା କେମିତି? 1ର କୋଡ଼୍ ହେଇଗଲା ଆମର ମଣ୍ଡେ। ଠିକ୍ ଅଛି। 2 ଆସିବ ଆମର ଟ୍ୟୁଜଡେ, 3 ଆସିବ ଆମର ୱେଡ଼ନେସଡେ, 4 ଆସିବ ଆମର ଥର୍ସଡେ, 5 ଆସିବ ଆମର ଫ୍ରାଇଡେ, 6 ଥିଲେ ଆମର ସଟରଡେ। ତାପରେ 7 କିମ୍ବା 0 ଆସିବ, ତ ଇଏ ଆସିବ ଆମର ସଣ୍ଡେ। 7 ଦେଖ, 7 ଯଦି ଆସିଲା ତ 7 ବାଇ 7, ତ ଇଏ ଆସିବ ପୁଣି 0 ହେଇଯିବ ନା, ତ 0 ଆସିଲେ ସିଏ ସଣ୍ଡେ। ଏତିକି କ୍ଲିଅର୍? ଆମର ଆସିଲା 5, ତ 5ର ମାନେ ହେଇଗଲା ଆମର ଫ୍ରାଇଡେ, ତ ଫ୍ରାଇଡେ ଥିବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖ, find the next word to relate, ଯେଉଁଟା ଆମର କହୁଛି ଫାର୍ଷ୍ଟ ଟୁ ୱାର୍ଡସ୍। ଦେଖ, find the next word related to the first two words. ଦେଖ, ପ୍ରଥମ ଦୁଇଟା ଯେମିତି ଆମର ରିଲେଟ୍ ଅଛନ୍ତି, ଠିକ୍ ସେଇଭଳିଆ ସେକେଣ୍ଡ ଦୁଇଟା ଆମର ଯଦି କହିବି ଥାର୍ଡ଼ ଆଉ ଫୋର୍ଥକୁ ଆମେ ରିଲେଟ୍ କରିକି ଫାଇଣ୍ଡ କରିବା। ଦେଖ, ଦିଆହେଇଛି ଆମର ଅଫିସ୍, ଅଫିସ୍ ଆଉ କ୍ଲାର୍କ। ଯଦି ଆମେ ଗୋଟେ କ୍ଲାର୍କ ଜଣେ କେଉଁଠି କାମ କରିଥାନ୍ତି? ଅଫିସରେ କାମ କରିବେ। ଗୋଟେ ସ୍କୁଲ ଯଦି କହିବି, ସ୍କୁଲରେ ବି ତ ଅଫିସ୍ ହେଲା କି ନାହିଁ? ଅଫିସ୍ ଥିବ। ତ ଜଣେ କ୍ଲାର୍କ ଜଣେ ଆମର ଅଫିସରେ କାମ କରିଥାନ୍ତି। ଠିକ୍ ସେଇଭଳିଆ ହୋମ୍ରେ କିଏ କାମ କରିଥାଏ? ଆମେ ଯଦି କହିବା, ଦେଖ, ସପକିପର, ଇଞ୍ଜିନିୟର, ସର୍ଭେଣ୍ଟ, ଟିଚର। ତ ଆମେ କହିବା ରାଇଟ୍ ଆନ୍ସର୍ ସର୍ଭେଣ୍ଟ। ଗୋଟେ ଚାକର ଯଦି କହିବି, ସିଏ ଆମର ଘରେ କାମ କରିଥାନ୍ତି, ଆମର ସର୍ଭେଣ୍ଟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍, ତ ଆମେ କହିପାରିବା ସର୍ଭେଣ୍ଟ, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଇଏ ପୁଣି ଭେନ୍ ଡାଇଗ୍ରାମ ପଚାରିଲା। କ'ଣ କହୁଛି ଦେଖ, କର୍ଡ, ବାଉଲ୍ ଆଉ ଆମର ଫୁଡ୍। ବାଉଲ୍ ମାନେ ଜାଣିଥିବ ସମସ୍ତେ, କଟୋରୀ ଯେଉଁଟା ଗିନା ଟାଇପ୍ର ଥିବ। ଠିକ୍ ଅଛି। ଇଏ ଆସିଲା ଆମର ଗୋଟେ ବାଉଲ୍ ଥିବ ଧରିନିଅ, ହେଲା। ତ କହିଛି କର୍ଡ, କର୍ଡ ମାନେ କ'ଣ? ଦହି। ଆଉ ଇଏ ଆସିଲା ଫୁଡ୍, ଇଏ ଆସିଲା ବାଉଲ୍। ଠିକ୍ ଅଛି। ତ ଆମେ କହିବା ଗୋଟେ କର୍ଡ, କର୍ଡଟା କ'ଣ ଫୁଡ଼୍ରେ ଯିବ। ଠିକ୍ ଅଛି। ଆମେ କହିପାରିବା କର୍ଡ, ଏଇଟା ଯଦି ଆସିବ ଆମର କର୍ଡ, କର୍ଡ ଆମର କେଉଁ ଖାଇବା ଉପରେ ଯିବ, ତ ଇଏ ଆସିଲା ଫୁଡ଼୍ରେ ଆସିଯିବ। ଠିକ୍ ଅଛି। କିନ୍ତୁ ଏଠି ଦେଖ ବାଉଲ୍ ଲେଖା ହେଇଛି, ଏଇ ଯେଉଁ ବାଉଲ୍ ଥିବ ସିଏ ଖାଇବାରେ ଯିବ କି ନାହିଁ? ଦହିରେ ଯିବ କି ନାହିଁ? ତ ସିଏ ଥିବ ଡିଫରେଣ୍ଟ। ତ ଆମେ କହିବା ଇଏ ଥିବ ବାଉଲ୍। ଠିକ୍ ଅଛି। ତ ଇଏ ହେଇଗଲା ଡିଫରେଣ୍ଟ। ତ ଏଇ ଟାଇପ୍ର ଡାଇଗ୍ରାମ କେଉଁଥିରେ ଦେଖାଯାଉଛି? ଦେଖ, ଆମେ ଯଦି କହିବା ଅପସନ୍ ବିରେ ଦେଖାଯାଉଛି, ଅପସନ୍ ବି ହେଇଯିବ ରାଇଟ୍। ଇଏ ଯଦି ଆମର କର୍ଡ ଥିବ, ଦହି ଥିବ, ଇଏ ଆସିଗଲା ଆମର ଦହି ଆମର ଫୁଡ଼୍ରେ ଯିବ। ତାପରେ ଆସିଗଲା ଏଇଠି ଆସିଲା ଆମର ବାଉଲ୍। କ୍ଲିୟର ଏତିକି? ଚାଲ ନେକ୍ସଟ। ଦେଖ, ଏଥିରେ କ'ଣ କହିଲା? Find the next term of the given series. ଏଇ ସିରିଜ୍ର ନେକ୍ସଟ ଟର୍ମଟା କେତେ ଥିବ ବୋଲି କହୁଛି। ଦେଖ, 43ରୁ 49 କେତେ ଡିଫରେନ୍ସ ଅଛି? ଦେଖ, 3ରୁ 9, ତ ଇଏ 6 ମିଶିଥିବ କି? 6 3 9 ହେଇଗଲା, 6ର ଡିଫରେନ୍ସ, ଏଡ଼ିସନ୍ 6 ହେଉଛି, 6 ମିଶିଲା, 9ରୁ ଆସିଗଲା 6, କେତେ ବଢ଼ିଛି ଦେଖ। ଯଦି କହିବି 49ରୁ 56, ଇଏ ଆସିଲା +7। 56ରୁ 62, ଇଏ କେତେ? 4 2 6, ଇଏ ଆସିଲା ପୁଣି +6 ହେଇଛି। ଦେଖ, +6, ତାପରେ +7, ତାପରେ ପୁଣି +6। ଏଇଠି ଦେଖିବ +7 ହେଇଛି କି? ଯଦି କହିବି 62ରୁ 69, ଇଏ ଆସିଲା ପୁଣି +7 ହେଇଛି। ତ 6 ପରେ 7, 6 ପରେ 7 ଏମିତି ହେଇକି ଯାଉଛି, ପୁଣି ରିପିଟ୍ ଆସିବ କେତେ? ଇଏ +6 ହେଇଥିବ। ତ 9 6 15, ରାଇଟ୍ ଆନ୍ସର୍ କେତେ ଥିବ? 75। ଅପସନ୍ରେ ଚେକ୍ କର 75 ଅଛି କି? ଅପସନ୍ରେ ଅଛି, ଅପସନ୍ ଅଛି 75, ତ 75 ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲ କେମିତି ପ୍ୟାଟର୍ନରେ ଯାଉଛି ନା? +6, ତାପରେ ପୁଣି +7, ପୁଣି ରିପିଟ୍ +6, ପୁଣି +7, ତାପରେ କେତେ ଆସିଥିବ? +7 ପରେ +6 ଆସୁଛି, ତ ଆମେ କହିପାରିବା +6 ଥିବ। ଏଇଟା କଲେ ଆମର ରାଇଟ୍ ଆନ୍ସର୍ କେତେ ଆସୁଛି? 75। ଦେଖ, ଏଥିରେ କ'ଣ କହୁଛି? Find the next term that can replace the question mark. ଏଇଠି ମଧ୍ୟ ସେ କହୁଛି, କିନ୍ତୁ ସେଇଟା ଥିଲା ଆମର କ'ଣ କହିବି ନମ୍ବର ସିରିଜ୍, ଇଏ ଆସିଲା ଆମର ଆଲଫାବେଟ୍ ସିରିଜ୍। ଆମେ ଯଦି କହିବା ଇଏ ଆସିଲା ଆଲଫାବେଟ୍ ସିରିଜ୍। ଠିକ୍ ଅଛି, ଚାଲ ଦେଖିବା। ଏସ୍ ରୁ ଆସିଲା ୟୁ, କେତେ ବଢ଼ିଛି? ଆମେ ଯଦି କହିବା ଇଏ ଆସିଲା ଏସ୍ ପରେ ଟି, ତାପରେ ୟୁ, ତ 2ର ଡିଫରେନ୍ସ ଅଛି +2। ୟୁ ପରେ ଆସିଲା ଭି, ତ ଇଏ ଆସିଲା +1, ୟୁ ପରେ ଭି ଆସିଥାଏ। ଭି ପରେ ଆସିଲା ଡବ୍ଲ୍ୟୁ ଏକ୍ସ, ତ ଇଏ ଆସିଲା +2। ଦେଖ, 2 1, ତାପରେ ପୁଣି 2, ତାପରେ କେତେ ବଢ଼ିଥିବ? 1 ବଢ଼ିଥିବ, ତ +1, ତ କେତେ ଆସିବ? ଏକ୍ସ ପରେ ଆସିଲା ୱାଇ, ତ ଏଠି ୱାଇ ଥିବ କନଫର୍ମ। ଏଠି ଆସିଗଲା ଆମର ୱାଇ। ନେକ୍ସଟ ଦେଖିବା, ତାପରେ ଆସିଲା ଜି, ଜି ପରେ ଆସିଲା ଏଚ୍ ଆଇ, ତ +2, ତାପରେ ଆଇ ପରେ ଆସିଲା ଜେ +1, ତାପରେ ପୁଣି ଆସିଲା ଏଲ୍ +2, ତାପରେ ଆସିବ ପୁଣି 1, ତ କେତେ ହେଇଯିବ? ଏଲ୍ ପରେ ଆସିଲା କିଏ ଆମର ଏମ୍, ତ ଆମେ କହିବା ୱାଇ ପରେ ଏମ୍ ଥିବ। ଅପସନ୍ ଚେକ୍ କର, ୱାଇ ପରେ ଏମ୍ କେଉଁ ଅପସନ୍ରେ ଅଛି? ୱାଇ ପରେ ଏମ୍ ଆମର ଦେଖ ଲାଷ୍ଟ ଅପସନ୍ରେ ଅଛି, ୱାଇ ଜି ୱାଇ ଏମ୍ ଏଇଥିରେ ହିଁ ଅଛି, ତ ଅପସନ୍ ଡି ଥିବ କି right answer? Y M last check କରିଦେବା। ଏ ପରେ ସି 2 ବଢ଼ିଲା, ଇଏ ଆସିଲା 1, ଇଏ ଆସିଲା 2, ଏ ପରେ +1 ବଢ଼ିଥିବ, ଇଏ ଆସିଲା ଜି, ତ ୱାଇ ଏମ୍ ଜି ଥିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର କେଉଁଥିରେ ଅଛି? ସମସ୍ତେ ଦେଖିପାରୁଥିବ, ଅପସନ୍ ଡିରେ ଅଛି। ତ ଆମେ କହିପାରିବା ଅପସନ୍ ଡି ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ଏତିକି? ଚାଲ, କୋଶ୍ଚିନ୍ ତ ବୋଧେ ଏତିକିରେ ସରିଲା, ହେଲା କି ପିଲାମାନେ? ଯାହା ବି ହୋମୱାର୍କ ଦିଆଯାଇଛି ସମସ୍ତେ କମେଣ୍ଟରେ ଜଣାଇବ ନିହାତି। ଆଉ ଯେଉଁଟା ବି ଡାଉଟ୍ ରହିଲା, ପିଲାଙ୍କ ଡାଉଟ୍ ଥିଲା 21 ନମ୍ବର, ସିଏ ତ କ୍ଲିୟର ଅଛି, କିଛି ଅସୁବିଧା ନାହିଁ। ଯେଉଁଟା ବି ଆମର ଅଛି ଆନ୍ସର୍ କରେକ୍ଟ ହିଁ ଅଛି, ସମସ୍ତେ ଟିକେ ଚେକ୍ କରିଦେବେ ଯେଉଁ ପିଲାମାନଙ୍କ ଡାଉଟ୍ ଅଛି, ଠିକ୍। ଆଉ ଆଜିର ଯାହା ବି ହୋମୱାର୍କ ରହିଲା ସମସ୍ତେ କମେଣ୍ଟରେ ଜଣାଇବେ। ଭିଡ଼ିଓ କେମିତି କ'ଣ ଲାଗିଲା, କେଉଁଠି ଡାଉଟ୍ ରହିଲା ସମସ୍ତେ ପଚାରି ପାରିବେ, କିଛି ଅସୁବିଧା ନାହିଁ। କମେଣ୍ଟ ସେକ୍ସନ୍ ସମସ୍ତଙ୍କ ପାଇଁ ଖୋଲା ଅଛି। ଆଉ ଭିଡ଼ିଓକୁ ଏମିତି ବହୁତ ମାଧ୍ୟମରେ ସେୟାର କରନ୍ତୁ, ଠିକ୍ ଅଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ରହିଲି, ନମସ୍କାର,